ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦଗୋପ ବ୍ରଜୌକସାଂ ଜନ୍ମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ। ଅହୋତି ଧନ୍ୟା ବ୍ରଜ ଗୌରମନ୍ୟ ସ୍ତନ୍ୟାମୃତଂ ପୀତ ଅତୀବତେ ମୁଦା। ଯାସାଂ ବିଭୁ ବତ୍ସତରାତ୍ମଜାତ୍ମନା ଯତୃପ୍ତ ଏତ୍ୟାପି ନ ଚାଳ ମଧ୍ୱରା। ତଦ୍ଭୂରି ଭାଗ୍ୟମିହ ଜନ୍ମ କିମପ୍ୟଟବ୍ୟାଂ ଯଦ୍ଗୋକୁଳେପି କତମାଙ୍ଘ୍ରିରଜୋଭିଷେକମ୍। ଯଜ୍ଜୀବିତಂ ତୁ ନିଖିଳଂ ଭଗବାନ ମୁକୁନ୍ଦ ସ୍ତ୍ୱଦ୍ୟାପି ଯତ୍ ପଦରଜଃ ଶ୍ରୁତିମୃଗ୍ୟମେବ। ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ବ୍ରହ୍ମାଙ୍କ ସ୍ତବରେ ଏହା ଏକ ମୂଲ୍ୟବାନ ଶ୍ଲୋକ, ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ବ୍ରହ୍ମାଙ୍କ ସ୍ତବ ଭିତରେ ନିହିତ ଶ୍ଲୋକ ଗୁଡ଼ିକ ସିଦ୍ଧାନ୍ତମୂଳକ ହୋଇଥିବାରୁ ନିଷ୍ପତ୍ତିମୂଳକ, ବହୁ ଶାସ୍ତ୍ର ବହୁ ଦିଗରୁ ବହୁ ଦୃଷ୍ଟିରୁ ବିଚାର କରି ତାର ଅନ୍ତିମ ନିଷ୍କର୍ଷ ତାକୁ ସିଦ୍ଧାନ୍ତ କୁହାଯାଏ, ନିଷ୍ପତ୍ତି କୁହାଯାଏ। ଯେମିତି ଗୋଟେ ନ୍ୟାୟ ବିଚାର କରୁଛେ, ଦୁଇ ଦଳ କି ତିନି ଦଳ କି ପାଞ୍ଚ ଦଳ ବସିଛନ୍ତି, ତାଙ୍କ ଭିତରେ ଗୋଟେ ଭିନ୍ନ ଭିନ୍ନ ଭାବ ରହିଛି। ସେ ଭିନ୍ନ ଭାବକୁ ସବୁ ମିଶେଇ ସମସ୍ତଙ୍କୁ ସୁହାଇଲା ଭଳିଆ ଏବଂ ସତ୍ୟ ଧର୍ମ ମୂଳକ ହେଲା ଭଳିଆ ଗୋଟେ ନିଷ୍ପତ୍ତି ନିଆଯାଏ ବହୁତ ବିଚାରରେ। ଏବଂ ଏଇ ନିଷ୍ପତ୍ତିକି ତିନି ଦଳ ପାଞ୍ଚ ଦଳ ଯିଏ ଥାଆନ୍ତି ସମସ୍ତେ ମାନିବାକୁ ବାଧ୍ୟ ହୁଅନ୍ତି। ଏହାପରେ ନିଷ୍ପତ୍ତି, ସେମିତି ଶାସ୍ତ୍ରୀୟ ନିଷ୍ପତ୍ତି ଈଶ୍ୱର ପ୍ରାପ୍ତି ପଥରେ ନାନା ପ୍ରକାରର ଯେ ଦ୍ୱନ୍ଦ୍ୱ ଆସେ, ସାଧନ ଭଜନ ପଥରେ ନାନା ପ୍ରକାର ଏପଟ ସେପଟ ବାଛ ବିଚାର ଆସେ, ତା ଭିତରୁ ଆତ୍ମପର ଜ୍ଞାନ ଜାତ ହୁଏ। ମର୍ତ୍ତ୍ୟଟା ତ ଦ୍ୱନ୍ଦ୍ୱମୂଳକ ନା, ଏଠି ସବୁଗୁଡ଼ାକ ଭେଦ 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 ନା ଆଉ ନାଇଁ କି? ଗୋଟିଏ ବାପ ତାର ଦି ପୁଅ ଜନ୍ମ ହେଲେ ଭେଦ ହେଲା, ଇଏ ଗୋଟିଏ ଘର ସିଏ ଗୋଟିଏ ଘର। ଦି ପୁଅର ତାର ତିନି ପୁଅ, ୟାର ଦି ପୁଅ ଜନ୍ମ ହେଲେ ସେ ଫେର ହେଲା ପାଞ୍ଚ। ଏସବୁ ଭେଦ ହେଇ ମାୟାମୟ ବିଶ୍ୱ ଭେଦାତ୍ମକ, ଏଠି ଏକାତ୍ମକ ନୁହେଁ। ଏକାତ୍ମକ ହେଲେ ମୂଳକୁ ପଳେଇବ ନାଇଁ କି? ଭେଦ ହେଇ ହେଲେ ତ ବଢିବ। ଯେମିତି ବୀଜରୁ ଗୋଟିଏ ଶାଖା ବାହାରିଲା, ସେ ଦି ଭାଗ ହେଇ ଯୋଡ଼େ ଶାଖା ହେଲା, ପ୍ରତ୍ୟେକ ଶାଖା ଦି ତିନି ଭାଗ ହେଲା, ଏମିତି ଭେଦାତ୍ମକ। ତେଣୁ ଭଜନ ସାଧନ ପଥରେ, ଈଶ୍ୱର ପ୍ରାପ୍ତି ପଥରେ, ଧର୍ମ ଉପାସନା ପଥରେ ମଧ୍ୟ କାଳକ୍ରମେ ବୃକ୍ଷର ଶାଖା ପ୍ରଶାଖା ବାହାରିଲା ଭଳିଆ ଧର୍ମାଚରଣର ଶାଖା ପ୍ରଶାଖା ବାହାରି ନାନା ପ୍ରକାର ଭେଦ ଉତ୍ପନ୍ନ ହେଇଛି। ସେ ଭେଦ ଗୁଡ଼ିକ ସମୟରେ ପରସ୍ପର ବିରୋଧୀ ହେଇଯାଆନ୍ତି, ପରସ୍ପର ବିରୋଧୀ ହେଇଯାଆନ୍ତି। ଜଣେ ଯାହାକୁ ସାଧନ ବୋଲି କହେ, ଆଉ ଜଣେ କହେ ନାଇଁ ଏ ସାଧନରେ କ୍ଷତି ହେବ, ଏଟା ସାଧନ ନୁହେଁ, ଏହାକୁ ତ୍ୟାଗ କର। ଏଇଭଳିଆ ଭେଦଭାବ ମଧ୍ୟ ଉତ୍ପନ୍ନ ହେଇଯାଏ, ବିରୋଧ ଭାବ ଉତ୍ପନ୍ନ ହେଇଯାଏ। ଏ ସମସ୍ତଙ୍କୁ ବିଚାର କରି ପୁଙ୍ଖାନୁପୁଙ୍ଖ ଶେଷ ପରିଶେଷରେ ଏକାନ୍ତ ସତ୍ୟ ଏଇ ନିଷ୍ପତ୍ତିଟି ଯେ ନିଆଯାଏ, ଏଇ ଯେ ନିଷ୍ପତ୍ତିଟି ନିଆଯାଏ, ଏଇ ସିଦ୍ଧାନ୍ତ ତାକୁ କୁହାଯାଏ ସିଦ୍ଧାନ୍ତ।
ବ୍ରହ୍ମାଙ୍କ ସ୍ତବରେ ଏଇଟା ଗୋଟେ ହେଉଛି ବିଶେଷତ୍ୱ ଯେ ପ୍ରାୟ ପ୍ରତ୍ୟେକଟି ଶ୍ଲୋକ କେତେ ଗୁଡ଼ିଏ ଶାସ୍ତ୍ର ବିଚାରର ଗୋଟେ ନିଷ୍ପତ୍ତି, କେତେ ଗୁଡ଼ିଏ ଶାସ୍ତ୍ର ବିଚାରର ଗୋଟିଏ ନିଷ୍ପତ୍ତି ଗୁଡ଼ିକ। ଯାହା ହଉ, ଏ ସମସ୍ତ ନିଷ୍ପତ୍ତିମୂଳକ ବାକ୍ୟ କହିସାରିଲା ପରେ ବ୍ରହ୍ମା ନିଜର ଗୋଟିଏ ଭାବ ଉପସ୍ଥିତ କରୁଛନ୍ତି। ହଁ, ସଂସାରରେ ସବୁଠାରୁ ବଡ଼ ଭାଗ୍ୟବାନ କାହାକୁ କହନ୍ତି? ହୋ, ମହାଭାଗ୍ୟ କେମିତି ହବ? ମୁଁ ମୋ କଥା କହୁଛି ତ। ବ୍ରହ୍ମା କହୁଛନ୍ତି ମୋର ମହାଭାଗ୍ୟ ଏଇଟା ବୋଲି ମୁଁ ବିଚାର କରନ୍ତି, ପରମ ସୌଭାଗ୍ୟ ବୋଲି ମୁଁ ଚିନ୍ତା କରନ୍ତି। କଣ ପରମ ସୌଭାଗ୍ୟ ବୋଲି ଚିନ୍ତା କରନ୍ତି ବ୍ରହ୍ମା? ନା ତଦଭୂରି ଭାଗ୍ୟ ମିହ ଜନ୍ମ କିମପ୍ୟଟବ୍ୟାମ, କିମପ୍ୟଟବ୍ୟାମ। ମୋର ଜନ୍ମ ଯଦି ବ୍ରଜରେ ହେଇଯାନ୍ତା ବୋଇଲେ ସେଇଟା ମୋର ପରମ ସୌଭାଗ୍ୟ ବୋଲି ଭାବନ୍ତି। ହଁ, ଏଇଟା ଆମେ ମାନୁଛୁ, ଏଇଟା ସାଧାରଣ କଥା। ବ୍ରଜରେ ଯେକୌଣସି ବ୍ୟକ୍ତି ଜନ୍ମ ହେବାର ସମ୍ଭାବନା ନାହିଁ। ଆମେ ବ୍ରଜରେ ଦୁଇ ପ୍ରକାରର ଲୋକ ଜନ୍ମ ହୋଇଥିବାର ସନ୍ଧାନ ପାଉଛୁ। ଯେତେ ଲୋକ ଅଛନ୍ତି ବ୍ରଜରେ, ତନ୍ମଧ୍ୟରୁ ଦୁଇ ପ୍ରକାରର ଲୋକ ଜନ୍ମ ହୋଇଥିବାର ଆମେ ସନ୍ଧାନ ପାଉଛୁ। ଦୁଇ ପ୍ରକାରର ଜୀବ କଣ ନା, ଗୋଟିଏ ଦଳ ଜୀବ ଭାଗେ ସେଥିରୁ ଅଧୁଟିଏ ଉପରୁ ତଳକୁ ଖସିଛନ୍ତି, ଆଉ ଗୋଟିଏ ଦଳ ତଳୁ ଉପରକୁ ଉଠିଛନ୍ତି। ଏମିତି ଦିହେଁ ମିଶିଛନ୍ତି, ସେଠି ଏକାଠି ଅଛନ୍ତି। ଗୋଟିଏ ଦଳ ଉପରୁ ତଳକୁ ଖସିଛନ୍ତି, ଆଉ ଗୋଟିଏ ଦଳ ତଳୁ ଉପରକୁ ଉଠିଛନ୍ତି। କିୟ ଏମିତି କଣ ଗୋଟେ ଫେର ବିରୋଧ ରହିଲାଣି ନା? ସଂସାର ମାତ୍ରେ ତ ଦ୍ୱନ୍ଦ୍ୱ ହବ, ଆଉ ଏଠି ବିରୋଧଟେ ନିଶ୍ଚୟ ରହିବ। ବିନା ବିରୋଧରେ ବିଶ୍ୱ ସୃଷ୍ଟି ହେଇପାରୁନି। ଆଉ ଦିନ ରାତି, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ଭଲ ମନ୍ଦ, ନାଇଁ କି ଶତ୍ରୁ ମିତ୍ର, ଏଟା ଦ୍ୱନ୍ଦ୍ୱାତ୍ମକ ବିଶ୍ୱ। ଆଉ ବିଶ୍ୱଟା ହଉଛି ଦ୍ୱନ୍ଦ୍ୱ ଧର୍ମ। କାହିଁକିନା ଦ୍ୱନ୍ଦ୍ୱ ଧର୍ମୀ ନା ଆଉ କଣ? ହଁ, ଯଦନୁ ଚରିତ ଲୀଳା କର୍ଣ୍ଣ ପୀୟୁଷ ବିପୃଟ ସକୃତ ଦନ ବିଧୂତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା। ଦ୍ୱନ୍ଦ୍ୱ ଧର୍ମଟାକୁ ବିନାଶ କରିବାକୁ ହବ। ଦ୍ୱନ୍ଦ୍ୱ ଧର୍ମଟା କେମିତି ବିନାଶ ହବ? ଦ୍ୱନ୍ଦ୍ୱ ଧର୍ମ କହିଲେ ସଂସାର ବିଷୟ, ଏଇଟା କେମିତି ଆମର ନଷ୍ଟ ହବ? ଆମେ କେମିତି ପରମାର୍ଥ ପଥକୁ ଯିବା, ସଂସାରରୁ ଉର୍ଦ୍ଧ୍ୱକୁ ପଳେଇ ଯିବା? ଏଇଟା ଦ୍ୱନ୍ଦ୍ୱ ଧର୍ମାତ୍ମିକା ବିଶ୍ୱଟା। ଆଚ୍ଛା, ଏଇ ଯୋଉ ଦ୍ୱନ୍ଦ୍ୱାତ୍ମିକା ବିଶ୍ୱ, ଉପରୁ ଗୋଟିଏ ଦଳ ତଳକୁ ଆସିଲେ, ତଳୁ ଗୋଟିଏ ଦଳ ଉର୍ଦ୍ଧ୍ୱକୁ ଉଠିଲେ, ମାନେ କିଏ ନା ଯେତେବେଳେ ଭଗବାନ ସ୍ୱେଚ୍ଛାମୂଳକ ଭାବେ ମର୍ତ୍ତ୍ୟରେ ଅବତରଣ କରିବାକୁ ଚାହିଁଲେ, ଗୋଲକରୁ ମର୍ତ୍ତ୍ୟରେ ଅବତରଣ କଲେ ନିଜ ଧାମ ସହ, ନାଇଁ କି? ଧାମନା ସ୍ୱେନ ସଦା, ଧାମ ଅର୍ଥାତ ତାଙ୍କ ଗାଁ ସହ, ଧାମ ସହ ଯେତେବେଳେ ଅବତରଣ କରି ଆସି ଭୌମ ବୃନ୍ଦାବନ ନାମକ ମଥୁରା ମଣ୍ଡଳର କୌଣସି ଏକ ସ୍ଥାନରେ ସେଇ ଅବତରଣ କରିଥିବା ଗୋଲକାଂଶ ଆରୋପିତ ହେଲା। ଗୋଲକାଂଶଟା ଆରୋପିତ ହେଲା ଏଠି, ଏହାକୁ କୁହାହେଲା ଭୌମ ବୃନ୍ଦାବନ। ସେଟା ତ ନିତ୍ୟ ବୃନ୍ଦାବନ। ଗୋଲକର ଯେଉଁ ବୃନ୍ଦାବନ ଅଂଶ ସେ ତ ନିତ୍ୟ ବୃନ୍ଦାବନ। ସେଇଟା ଏଠିକି ଓହ୍ଲେଇ ଆସି ଏଠି ଆରୋପିତ ହୁଅନ୍ତେ ସୂକ୍ଷ୍ମ ଭାବରେ। ଏଇ ମାଟି ପାଣି ଗଛ ଲତାରେ ଯେତେବେଳେ ପିଇଗଲା ସେଇଟା, ସେ ଗୋଲକୀୟ ଭାବଧାରା, ଏଟାକୁ ଭୌମ ବୃନ୍ଦାବନ ବୋଲି କୁହାଗଲା। ଏଟା ତ ନିତ୍ୟ ବୃନ୍ଦାବନ ନୁହେଁ, ଏଠିକି ଅବତରଣ କରି ଆସିଛି, ପୁଣି ଆଉଥରେ ସ୍ୱଧାମ ସହ ଭଗବାନ ଫେରିଯିବେ। ଯୋଉ ଭୂମିକି ସେ ଭୂମିଟା ରହିଯିବ। ହଁ, ଭୂମିଟାରେ କିଛିଟା ଗନ୍ଧ ରହିଯିବ। ଆମ ହାତରେ ମଲ୍ଲି ଫୁଲର ଗନ୍ଧ ରହିଗଲା ଭଳିଆ, ମଲ୍ଲି ଫୁଲ ଫୋପାଡ଼ି ଦେଲା ପରେ ହାତରେ ଗନ୍ଧ ରହିଲା ଭଳିଆ ଏ ଭୂମିରେ କିଛିଟା ଗନ୍ଧ ରହିଯିବ। ଅବତରଣ କରି ଆସିବେ ଧାମ ସହ। ଯେତେବେଳେ ଗୋଲକରୁ ଅବତୀର୍ଣ୍ଣ ହଉଛନ୍ତି, ଧାମରେ ଥିବା ତାଙ୍କର ଦାସ ଦାସୀ ପରିକର ସେବାୟତ ଏମାନେ ସମସ୍ତଙ୍କୁ ନେଇକି ତ ଆସିବେ। ହେଲା, ସମସ୍ତଙ୍କୁ ନ ଆଣିବେ, ଯେଉଁମାନଙ୍କର ପ୍ରୟୋଜନ, ଯିଏ ଆଗ୍ରହ ପ୍ରକାଶ କରିବେ, ପ୍ରଭୁ ମୁଁ ଟିକେ ଯାଆନ୍ତି, ନାଇଁ କି? ହଁ, କିଏ ଆଗ୍ରହ ପ୍ରକାଶ କରନ୍ତି ଯିବାକୁ, ଭଗବାନ ନାହିଁ କରିବେ, ଚା କଣ କରିବୁ ଯାଇକରି? ନା ଭୌମ ଲୀଳା ଟିକେ ମୁଁ ଦର୍ଶନ କରିବି, ଟିକେ ଭୋଗ କରିବି। ଏଠି ତ ନିତ୍ୟ ଲୀଳାରେ ରହିଛି ସବୁବେଳେ। ଆପଣଙ୍କର ଭୌମ ଲୀଳାଟା ନିତ୍ୟ ଲୀଳା ଅପେକ୍ଷା ମିଠା ବୋଲି ଆମେ ପ୍ରମାଣ କରିଛେ ପୂର୍ବରୁ। ଭୌମ ଲୀଳାଟା ନିତ୍ୟ ଲୀଳା ଅପେକ୍ଷା ଅଧିକ ସୁସ୍ୱାଦୁ। ବ୍ରଜର ଲୀଳା, ଏ ଲୀଳା ସେଠି ହଉଛି, ଏଠି ହଉଛି। ସେଠିକା ଲୋକମାନେ ଏଠିକା ଲୀଳାକୁ କାନେଇକିରି ଶୁଣୁଛନ୍ତି, ପଚାରିକିରି ବୁଝୁଛନ୍ତି, ଆଜି କଣ ହେଲା, ଆଜି କୃଷ୍ଣ ଲୀଳା କଣ ହେଲା, ଆଜି କୃଷ୍ଣ ଲୀଳା କଣ ହେଲା। କିୟ ତମେ ଚିରକାଳ ଭୋଗ କରୁଛ ଅଖଣ୍ଡ ଭାବରେ, ଯୋଉ କାଳର ଖଣ୍ଡନ ନାହିଁ। ଆଉ ତମେ ଏଠି 4 ଦିନ ଗୋଟେ ଯାଇଛନ୍ତି ପ୍ରଭୁ ଯେ ସେଠିକାର ଲୀଳା ସେଟା ବେଶୀ ମିଠା, ଏଠିକା ଲୀଳା ଅପେକ୍ଷା ସେଠିକା ଲୀଳାଟା ବେଶୀ ମିଠା। ଅଦିନ ଆମ୍ବଟା ବେଶୀ ସ୍ୱାଦ ନାହିଁ କି? ନାଇଁ। ଗୋଟେ ବାରମାସୀ ଆମ୍ବ ଗଛ ଗୋଟେ ଗୋଟେ ଥାଏ। ଜ୍ୟୋତିମା ଆସିନାହାନ୍ତି କାହିଁ ଏ ବର୍ଷ, କାହିଁ ଆଣିନାହାନ୍ତି? ତାଙ୍କ ବାଡ଼ିରେ ଗୋଟେ ଅଛି। ଏ ଦଶହରା ସମୟରେ ନା କାର୍ତ୍ତିକ ମାସ ବେଳକୁ ସେ 2-4ଟା ଆଣିକିରି ଦିଅନ୍ତି ଆମର ରାଧାକାନ୍ତକୁ। ଆଜ୍ଞା, ପ୍ରକୃତ ସ୍ୱାଦ ଯାହା ହଉ କହନ୍ତି ତୃପ୍ତି। ସେମିତି ଅଦିନ ଆମ୍ବ ଭଳିଆ ଏଇଟା ଅଧିକା ମିଠା, ସେମାନେ ଭୋଗ କରନ୍ତି ନିତ୍ୟ ଲୋକବାସୀ। ସେମାନେ ଯିଏ ଆସିଲେ ପ୍ରଭୁଙ୍କ ସାଥିରେ, ସେ ଉପରୁ ତଳକୁ ଖସିଲେ, ନାଇଁ କି? ଉପରୁ ତଳକୁ ଖସିଲେ। ଆଉ ଆମର ଏଇ ମର୍ତ୍ତ୍ୟ ରୂପକ ନରକରୁ, ଏଇଟା ଗୋଟେ ନରକ ନା ଆଉ କଣ? ନରକରେ ଟିକେ ବେଶୀକିରି ଭୋଗ ହଉଛି, ଏଠି ଟିକେ କମ ଭୋଗ ହଉଛି, ନାଇଁ କି? ଏଠି ଆମ ଗୋଟେ ବାଳମୂଳିଆ ବାହାରୁଛି, ସେଠି ଦେହ ମୁଣ୍ଡ କାଛୁ ଯାଦୁ ହେଇକିରି ଲୋକ ଦୁଃଖ ଭୋଗୁଛନ୍ତି। ଏକା କଥା ଆଉ ନରକ ଭଳିଆ ଆଉ କଣ? ତ ଏ ନର୍କ ମର୍ତ୍ତ୍ୟରୁ ମହାଦୁଃଖଦାୟକ କୁଣ୍ଡ ଭିତରୁ ଏ ସଂସାରଟା ଗୋଟେ ଦୁଃଖର ସାଗର ନା ଆଉ। ସଂସାର ଦୁଃଖ ଜଳଧେ ପତିତସ୍ୟ କାମ ନକ୍ରାଦି ଶକ୍ରାଦି ନକ୍ରମକର କବଳୀକୃତସ୍ୟ ଦୁର୍ବାସନା ନିଗଡ଼ିତସ୍ୟ। ଏଠି କଣ ଆମର ଭଲ ବୁଦ୍ଧି ହବ କି? ଛୋଟ ବୁଦ୍ଧି ସବୁ ବାହାରିବ। କାର ନଷ୍ଟ କରିଦେବା, କାହିଁ ତାର ଉନ୍ନତି ହଉଛି, ତା ପିଲାଟା କାହିଁ ଭଲ ପଢିଲା, ତା ଘରଟା ପୋଡ଼ିଯାଉ, ତା ବଂଶ ବୁଡ଼ିଯାଉ, ଏମିତି ବୁଦ୍ଧି ଉଡ଼ିଆ ଏଠି ଜାତ ହବ ବେଶୀ। ଉଦାର, ଶୁଦ୍ଧ, ନିର୍ମଳ, ପରୋପକାରୀ, ପରସେବୀ ବୁଦ୍ଧି ଏଠି ଜାତ ହବନି। ଦୁର୍ବାସନା ନିଗଡ଼ିତସ୍ୟ। ଏଟା ବାସ୍ତବ କଥା ହେଲା। କିଛି କାରଣ ନଥାଇକରି ଲୋକେ ଅନ୍ୟମାନଙ୍କୁ ହିଂସା କରନ୍ତି। ସଂସାର ଦୁଃଖ ଜଳଧେ ପତିତସ୍ୟ କାମ କ୍ରୋଧାଦି ନକ୍ର ମକର କବଳୀକୃତସ୍ୟ ଦୁର୍ବାସନା ନିଗଡ଼ିତସ୍ୟ ନିରାଶ୍ରୟସ୍ୟ। ଏଠି ମଧ୍ୟ ଆଶ୍ରୟ କିଛି ନାହିଁ। ଯେତିକି ଦୁଃଖ ଆସିଲେ ସେମିତି ମରୁଛେ ସିନା ପଚି ସଢ଼ିକିରି, ଆହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କରନ୍ତି, ସାଙ୍ଗେ ସାଙ୍ଗେ ପ୍ରଭୁ ରକ୍ଷା କରନ୍ତି। ସେମିତି ଡାକ କାହିଁ ଆମର? ଯଦି ବା ବାଧ୍ୟ କଲା କିଏ ସେ, ଆରେ ଜଗନ୍ନାଥଙ୍କୁ ଡାକୁନୁ, ଜଗନ୍ନାଥଙ୍କୁ ଡାକୁନୁ, କାହାର ତାଡ଼ନାରେ ଆଉ ଜଗନ୍ନାଥ ରକ୍ଷା କରିବ ବୋଲେ କର କହି ସିନା ଦବ, ଅନ୍ତରେ ତ କାଠ ଗଣ୍ଡିଟେ କଣଟେ କରିବ, ସେ କାହାର କଣଟେ କରୁଛି ଯେ ମୋର ଭିତରେ ଏଇ ଭାବ ରହିବ। ଏଇଟା ମର୍ତ୍ତ୍ୟ ଧର୍ମ, ଆମେ କଣ କରିବୁ? ଏଟା ମର୍ତ୍ତ୍ୟ ଧର୍ମ। ଏତାଦୃଶ ମର୍ତ୍ତ୍ୟ ନର୍କରୁ କ୍ରମେ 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 ଉର୍ଦ୍ଧ୍ୱକୁ ଉଠିଥିବା କେତେ ଗୁଡ଼ିଏ ତଳୁ ଉପରକୁ ଉଠିଥିବା ଆମ ଭଳିଆ ଜୀବ ସେ ବ୍ରଜରେ ଜନ୍ମ ହୋଇଛନ୍ତି। ଦଳେ ଉପରୁ ତଳକୁ ଆସିଛନ୍ତି, ଦଳେ ତଳୁ ଉପରକୁ ଉଠିଛନ୍ତି। ଯେଉଁମାନେ ତଳକୁ ଉପରକୁ ଉଠିଛନ୍ତି, ବ୍ରଜରେ ଜନ୍ମ ହବାର ଭାଗ୍ୟ ପାଇଛନ୍ତି, ସେମାନଙ୍କ ବିଷୟରେ ପୂର୍ବେ ପୂର୍ବେ ଆମେ କେତେ କଥା ଆଲୋଚନା କରିଛୁ, କେତେ ତ୍ୟାଗ, କେତେ କେତେ କଣ। ତାକୁ ହେଲେ ବନ ବ୍ରଜରେ ଜନ୍ମ ହେବା ପାଇଁ କି ପ୍ରକାର ଭାଗ୍ୟ ଦରକାର, କି ପ୍ରକାର ସାଧନ ଦରକାର, କି ପ୍ରକାର ତ୍ୟାଗ ଦରକାର, କେଉଁ ପ୍ରକାର ଅବସ୍ଥାକୁ ଆସିଲେ ବ୍ରଜରେ ଜଣେ ଯାଇକରି ଜନ୍ମ ହୋଇପାରିବ, ଭଗବାନଙ୍କ ଲୀଳାରେ ସାମିଲ ହେଇପାରିବ, ଏଇଟା ହେଲେ ବର୍ଣ୍ଣନା କରି ବସିଲେ ସେ 2 ଦିନର ପାଠ ଯୋଡ଼ିଏ ଦିନ ଯଦି ଆମେ ଚର୍ଚ୍ଚା କରିବା ତାପରେ କିଛିଟା ସେଥିରୁ ପାଇବା। ଶ୍ରୁତିକନ୍ୟା ହେଇଛନ୍ତି ସବୁ କେମିତି ବେଦଗଣ, ମୁନିକନ୍ୟା କେମିତି ହେଇଛନ୍ତି ମୁନିମାନେ, ଦେବକନ୍ୟା ମାନେ ଯାଇକରି କେମିତି ସେଠି ଜନ୍ମ ହୋଇଛନ୍ତି, ନାଇଁ କି? ଆଉ ଅନ୍ୟାନ୍ୟ ସାଧକ ମଦକ ମାନ କେମିତି ସବୁ ଯାଇଛନ୍ତି, କିଏ କଣ କରିକିରି ଯାଇକରି ସେଠି ଜନ୍ମ ହୋଇଛନ୍ତି, ଫେର ଘୋର ତପସ୍ୱୀ ମାନେ ସଂସାରର ସର୍ବଶ୍ରେଷ୍ଠ ଧର୍ମାଚରଣ କରି କିଛି ଫଳ ସ୍ୱରୂପ ନେଇନାହାନ୍ତି। ଏ 8 ଦିନ ତଳେ ଆମେ ଆଲୋଚନା କରୁଥିଲେ, ଗଛ ମୂଳେ କାଙ୍ଗାଳ ପଡ଼ିଛି, ସେ ଦେହ ତ୍ୟାଗ କଲେ ବ୍ରଜରେ ଯାଇ ଜନ୍ମ ହବ। ହଁ, 3ଟା ଏରୋପ୍ଲେନ ମେଣ୍ଟେନ କରୁଛନ୍ତି ଯୋଉ ସାଧୁ, ସିଏ ବ୍ରଜକୁ ଯିବାର ସମ୍ଭାବନା ନାହିଁ। ସେ ତାଙ୍କର ସାଧନାର ଫଳ ଏଇଠି ପାଇଗଲେ, ନେଇଗଲେ। ଯିଏ କିଛି ନଉନାହାନ୍ତି, ହରିଭଜନ କରୁଛନ୍ତି ନିରନ୍ତର। ଗୋସାଇଁଜୀ ଗୋଟେ ପଦ ଲେଖିଛନ୍ତି ଗୋଟେ ରାମଚରିତ ମାନସରେ, ଭାଗବତର ସବୁତକ ସିଦ୍ଧାନ୍ତ ନେଇଛନ୍ତି ତ। ହଁ, ଯିଏ ସବୁ କରିକିରି କିଛି ହେଲେ ଚାହୁଁନାହାନ୍ତି, କିଛି ହେଲେ ଚାହୁଁନାହାନ୍ତି। ଯୋଉ 14ଟି ଜାଗା ଦେଖେଇ ନାହାନ୍ତି ବାଲ୍ମୀକି ରାମକୁ, ଯା ଅମୁକ ଜାଗାରେ ବାସ କରିବ। ହଁ, ସବୁ ସାଧନ କରିକିରି କିଛି ଫଳ ଯିଏ ନଉନି, ତା ହୃଦୟରେ ଯାଇକିରି ଆପଣ ବାସ କରନ୍ତୁ ବୋଲି କହୁଛନ୍ତି। ବଡ଼ ସୁନ୍ଦର ଭାବରେ କହିଛନ୍ତି। ଯାହା ହଉ, ଏତାଦୃଶ ବ୍ୟକ୍ତିଗଣ ବ୍ରଜରେ ଜନ୍ମ ହୁଅନ୍ତି। ମର୍ତ୍ତ୍ୟରୁ ଉଠି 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 ସେମିତି କଳ୍ପ କଳ୍ପ ଧରି ପଡ଼ିଥିବେ, କିଛି ଛୁଁନଥିବେ, ସାଧନର ଚରମ ସ୍ତରରେ ଅଛନ୍ତି, ଭଗବତ ଉପାସନା ବ୍ୟତିରେକ ଆଉ ତାଙ୍କର କୌଣସି ଭାବ ନାହିଁ, ଜଗତର ବିନ୍ଦୁଏ କିଛି ଛୁଇଁ ଦଉନାହାନ୍ତି ଜାଗତିକ ପଦାର୍ଥ। ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କରି କେବଳ କାନ୍ଦି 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 ଗୋଟେ କଳ୍ପ ହେଲା ପଡ଼ିଛନ୍ତି, ସବୁ ଥାଇକିରି କିଛି ଛୁଁନାହାନ୍ତି। କାହିଁକି ନା କୃଷ୍ଣ ତ ମିଳୁନି, ଏଗୁଡ଼ାକରୁ କଣ ମିଳିବ? କୃଷ୍ଣ ଯଦି ନ ମିଳିଲା ଏଗୁଡ଼ାକରୁ କଣ ମିଳିବ? ଏ ବିପୁଳ ଧନ ସମ୍ପଦ, ଏ ରାଜା ରାଜୁଡ଼ା ଭୋଗ ବିଳାସ, ପ୍ରଭୁତ୍ୱ ପ୍ରତିଷ୍ଠା ପ୍ରତିପତ୍ତି, ଏଗୁଡ଼ା କଣ ଶାନ୍ତି ଦେବ, ସୁଖ ଦେବ? ଏଗୁଡ଼ା ଦରକାର ନାହିଁ ମୋର। କୃଷ୍ଣ କାହିଁ? ହା କୃଷ୍ଣ ହା କୃଷ୍ଣ କରି କାନ୍ଦି କାନ୍ଦି ପଡ଼ିଥାନ୍ତି କଳ୍ପେ ପର୍ଯ୍ୟନ୍ତ। ଯେତେବେଳେ କୃଷ୍ଣ ମର୍ତ୍ତ୍ୟକୁ ଆସନ୍ତି ଅବତୀର୍ଣ୍ଣ ହେଇ, ଆଉ ଆ ପଡୁଛୁ ସେ ଗଛ ମୂଳେ କେତେ କାଳ ହେଲା, ଆ ସେଠି ଯାଇକିରି ଗୋଟେ କୁକୁର କି ବିରାଡ଼ି କି ମଣିଷ କି ଗଧିଆ କି ବାଛୁରୀ କି କଣ ହେଇକିରି ଜନ୍ମ ହେଲା, ଗଲା କାମ ହେଲା। ଏମିତି ଏଇ ଭୂମିରେ ଜନ୍ମ ହବାର ଏତିକି ସୌଭାଗ୍ୟ ଯେ ଭଗବାନ ଶଙ୍କର, ଭଗବାନ ବ୍ରହ୍ମା ଏମାନେ ସେ ଭୂମି ଭିତରକୁ ପ୍ରବେଶ ଅଧିକାର ନାହିଁ। ଜନ୍ମ ହବା ଦୂରେ ଥାଉ, ଜନ୍ମ ହେଲେ ତ ତାଙ୍କ ଗାଁ ହେଇଗଲା। ଯାହାହେଲେ ମଧ୍ୟ ଆମେ ନିଶ ମୋଡ଼ିକିରି ବାହାରିବା ନା, ମୁଁ ଓଡ଼ିଆ, ଓଡ଼ିଶାବାସୀ। ଏ ଅଧିକାରଟା ଗୋଟେ ଅଲଗା ଅଧିକାର, ଏ ଅଧିକାରଟା ଗୋଟେ ଅଲଗା ଅଧିକାର। ମୁଁ ଏଠିକାର ବାସିନ୍ଦା, ମୁଁ କୁଆଡ଼େ ଯିବି? ଆମେ ଓଡ଼ିଆ ଲୋକ, ଓଡ଼ିଶା ଛାଡ଼ିକିରି ଆମେ ଯିବୁ କୁଆଡ଼େ? ଆମେ ଯିବୁନି, ଛାଡ଼ିବୁନି। ବାହାର ଜଣେ ଲୋକ ଆସିକିରି 5 ବର୍ଷ 10 ବର୍ଷ ଅଛି, ତା କଥା ଅଲଗା, ସେ ଅଭ୍ୟାଗତ ହେଇପାରେ। ସେମିତିକା ସେଠି ଜନ୍ମ ହେବା ଦୂରେ ଥାଉ, ସେଠିକା ବାସିନ୍ଦା ହେବା ଦୂରେ ଥାଉ, ସେଠି ଅଭ୍ୟାଗତ ରୂପରେ ପ୍ରବେଶ ହେବାର ଅଧିକାର ନାହିଁ ବ୍ରହ୍ମା ଶିବଙ୍କର। ଏତାଦୃଶ ଯୋଉ ଭୂମି, ସେଠି ଜନ୍ମ ହେବା ପାଇଁକି ଲୋଭ କରିବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ବ୍ରହ୍ମା ଠିକ କରିଛ, ହଁ ପ୍ରକୃତରେ ତମେ କଥା ବାସ୍ତବ। ତଦ ଭୂରି ଭାଗ୍ୟ, ଭୂରି ଭାଗ୍ୟ, ଭୂରି ପ୍ରଚୁର, ତଦ୍ ଭୂରି ଭାଗ୍ୟମିହ ଜନ୍ମ କିମପ୍ୟଟବ୍ୟାମ। ଯତ ଗୋକୁଳେପି କତମାଙ୍ଘ୍ରି ରଜୋଭିଷେକମ୍ କିମପି ଅଟବ୍ୟାମ। ହେଲେ ବ୍ରହ୍ମା, ତମେ ଭାଗ୍ୟଟାକୁ ନିର୍ଣ୍ଣୟ କଲ, ସେଠି ଜନ୍ମ ହବା କଥା ଠିକ କଲ ଯେ ଅଟବ୍ୟାଙ୍ଗ ବୋଲି କାହିଁ କହିଲ? ଅଟବି କହିଲେ ତ ଅରଣ୍ୟ। ଓ ଅରଣ୍ୟରେ ଜନ୍ମ କହିଲେ ବୃକ୍ଷଲତାକୁ ବୁଝେଇବ, ଆଉ କାହାକୁ ବୁଝେଇବନି। ଯଦିଓ ଅରଣ୍ୟରେ ସାପ, ବେଙ୍ଗ, ବାଘ, ଭାଲୁ, ଗଧିଆ, କୁକୁର, ବିଲୁଆ ନାନା ପ୍ରକାରର ଜନ୍ତୁ ଅଛନ୍ତି, କୀଟ ପତଙ୍ଗ, ଅଟବି କହିଲେ ସେମାନଙ୍କୁ ବୁଝେଇବନି। ଅଟବିର ସେମାନେ ନଥିଲେ ମଧ୍ୟ ଅଟବି କୁହାଯାଇପାରିବ। କୌଣସି ଅରଣ୍ୟରେ ଯଦି ଜୀବଜନ୍ତୁ ନାହାନ୍ତି, ସେଟାକୁ ଅରଣ୍ୟ ବୋଲି ଆମେ କହିବାନି କି ଜୀବଜନ୍ତୁ ନାହାନ୍ତି ବୋଲି ଅଟବି ବୋଲି କୁହାଯାଏ। ଅଟବିଟା ବୃକ୍ଷଲତାଟା ଯଦି ନଥିବ ତାକୁ ଅଟବି କହିପାରିବାନି, ପଡ଼ିଆଟା ବୋଲି କହିବା, ଟାଙ୍ଗରା ଭୂମିଟା ବୋଲି କହିବା। ତେଣୁ ଘଞ୍ଚ ଗଛଲତା ଯୋଉଠି ଥିବ ସେଟାକୁ ଅଟବି କୁହାଯାଏ, ସେଠି ଜୀବଜନ୍ତୁ ଥାଉ ବା ନଥାଉ। ହେଲେ ଅଟବି ଅର୍ଥରେ କଣ ବୁଝଉଛି, ବୋଧ କରାଉଛି ନା କେବଳ ବୃକ୍ଷଲତା। ଅତଏବ ବ୍ରହ୍ମା, ତମେ ଗୋଟେ ମଣିଷ କି ଗାଈ କି ଗୋଟେ ବିଲେଇ କି ଗୋଟେ ଶୁଆ କି ଗୋଟେ ହରିଣ ଏମିତି ଜନ୍ମ ନ ଚାହିଁକିରି ତମେ କାହିଁକି ବୃକ୍ଷ ଜନ୍ମ ଚାହୁଁଛ? ଅଟବି ବୋଲି କହିଲେ ତମ ଭାବ ଜଣା ପଡ଼ିଗଲା ତମେ ଗଛୁଟେ ହେବାକୁ ଚାହୁଁଛ ନା? ହଁ, ଗଛୁଟିଏ ହେବି, ମଣିଷ ଫଣିଷ ହେବା ଦରକାର ନାହିଁ କିମ୍ବା ପଶୁପକ୍ଷୀ ହେବା ଦରକାର ନାହିଁ। କାହିଁକି ନା ବିଲେଇ, କୁକୁର, ହରିଣ, ଗଧ, ବିଲୁଆ ଏମିତି ଯଦି କ'ଣ ହବ ବୋଲେ ତ ଝାଡ଼ି ହେଇଗଲେ ଛାଡ଼ିଯିବ ନାଇଁ କି? ଏମାନଙ୍କ ଦେହରେ ଯଦି କିଛି ମଇଳା ପଡ଼େ, ଏମାନେ ଝାଟି ହେଇ ପଡ଼ନ୍ତି, ଦେହଟାକୁ କଷିକିରି ଝାଟି ଦିଅନ୍ତି। ଝାଡ଼ି ଦେଲେ ତାଙ୍କର ଧୂଳି ମଇଳା ଯାହା ପଡ଼ିଥିବ ସବୁ ଝଡ଼ି ପଡ଼ିବ। କିନ୍ତୁ ଏମିତି ଗୋଟିଏ ମୁଁ ହେବାକୁ ଚାହେଁ, ହଁ, ଯୋଉଠି ମୁଁ ନିରନ୍ତର ରଜୋଭିଷେକ ହେଇକିରି ବସିଥିବି, ଧୂଳି ବିମଣ୍ଡିତ ହେଇକିରି ବସିଥିବି। ଯେମିତି ଯୋଗୀମାନେ ପାଂଶୁ ବିମଣ୍ଡିତ ହେଇ ବସିଥାନ୍ତି, ଶୈବ ଉପାସକ ମାନେ ପାଦଠାରୁ ମସ୍ତକ। ଆଜିକାଲି ଦୁଶୁନାହାନ୍ତି ବେଶୀ। ପୁରୀଟା ଆମର ବୈଷ୍ଣବ ପୀଠଟା ନା, ଏଟା ବିଷ୍ଣୁ ଉପାସନାଟା ବେଶୀ, ଶୈବ ଉପାସନା ଏଠି ବେଶୀ ନାହିଁ। ହରିଦ୍ୱାର ଆଉ କାଶୀରେ ଶୈବ ଉପାସନା ବେଶୀ। ପୁରୀ ହେଲା ବିଷ୍ଣୁ ପୀଠ। ହଁ, ଯଦିଓ ଶୈବମାନେ ଏଠି ରହନ୍ତି, ଆସନ୍ତି, ତୀର୍ଥ ଜାଗା ତ ସମସ୍ତେ ଆସନ୍ତି, କିନ୍ତୁ ହରିଦ୍ୱାରରେ ଦେଖିବେ ବେଶୀ ଶୈବ, କାଶୀରେ ମଧ୍ୟ କିଛି କିଛି ଶୈବ, ହଁ, କିଛି କିଛି ଶୈବ, ରାମେଶ୍ୱର ପ୍ରଭୃତି ଶୈବ ପୀଠ। କିନ୍ତୁ ସବୁଠୁ ବଡ଼ ଉତ୍କୃଷ୍ଟ ଶୈବ ପୀଠ ହେଲା ହରିଦ୍ୱାର। ଅବଶ୍ୟ ଆଜିକାଲି ସେଠି ମଧ୍ୟ ଆଉ ସେମିତିକା ସାଧୁ ଦୁଶୁନାହାନ୍ତି। ଆଗେ ବୁଲୁଥାନ୍ତି ଗୋଟେ ଗୋଟେ ସାଧୁ, ଶୈବ ସାଧୁ, ସେମାନେ ଭସ୍ମ ବିଲେପିତ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆଙ୍ଗୁଳି ମୋଟାରେ ଭସ୍ମ, ଶ୍ମଶାନ ଭସ୍ମ, ଶ୍ମଶାନ ଭସ୍ମ, ଯିଏ ଦେହରେ ଆଙ୍ଗୁଳି ମୋଟାରେ ଶ୍ମଶାନ ଭସ୍ମ। ହଁ, ଅନେକ ଯଜ୍ଞ ଭସ୍ମ ବୋଳି ହୁଅନ୍ତି, କିନ୍ତୁ ନୁହଁ, ସେ ସାଧକମାନଙ୍କର ଶ୍ମଶାନ ଭସ୍ମ ହିଁ ବୋଳି ହେବା କଥା, ଚିତା ଭସ୍ମ। ଶିବଙ୍କର ସେଇଟା ଗୋଟେ ଅଛି, ଚିତା ଭସ୍ମା ଲେପୋ ଗରଳମସନଙ୍ଗ ଦିଗପଟ ଧରୁ ଜଟାଧାରୀ କଣ୍ଠେ ଭୁଜଗପତି ହାରୀ ପଶୁପତି କପାଳୀ ଭୂତେଷୁ ଭବତି ଜଗଦୀଶୈକ ପଦବୀଂ ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଳବିତ। ପ୍ରଥମ କରି ଦେଲେ ଚିତାଭସ୍ମ। କାହିଁକି ନା ଏଇଟା ସବୁଠୁ ନାକ ଟେକା ଜିନିଷଟା। ଆମେ ଭସ୍ମ ଚକୁଟି ନଥାଇକିରି ମଧ୍ୟ ଆସିଲେ ଲୁଗାପଟା ଧୋଉଛେ, ପଇତା ବଦଳଉଛେ। ଏଠି ଶ୍ମଶାନକୁ ଯାଇଥିଲି, ହେ ଲୁଗାପଟା ଧୋଇବାକୁ ହବ, ସଚେଳ ସ୍ନାନ, ଶ୍ମଶାନ ଭୂମି ସ୍ପର୍ଶ, ଭସ୍ମ ସ୍ପର୍ଶ ନାହିଁ। ଭସ୍ମ ସ୍ପର୍ଶ କଲେ ତ ଆମେ ଗଲୁ। ଏଇ ଜିନିଷଟାକୁ ଯିଏ ଆଙ୍ଗୁଳି ବହଳରେ ବୋଳି ହେଇକିରି ଜୀବନରେ ବୁଲୁଛି, ତାର ସଂସାର ପ୍ରତି ଆପେ ଆପେ ପଳେଇ ଆସିବନି ତ୍ୟାଗ ଭାବ। ଏଗୁଡ଼ାକ ମୂଲ୍ୟବାନ ଜିନିଷ, ତ୍ୟାଗ ବୈରାଗ୍ୟ ପାଇଁ, ଭୋଗ ବିଳାସ ପାଇଁ ନୁହଁ। ହଁ, ଯେମିତି ବୁଲନ୍ତି ଭସ୍ମ ବିଲେପିତ ହେଇକିରି ସାଧୁଗଣ ଯୋଗୀଗଣ, ସେଇଭଳିଆ ମୋଟା ଆକାରରେ ଧୂଳି ବୁଳି ହେଇକିରି ମୁଁ ବସିଥାନ୍ତି, ଏଇଟା ମୋର ଇଚ୍ଛା। ବ୍ରହ୍ମା କହୁଛନ୍ତି ସେତିକିବେଳେ ମୁଁ ଭାବୁଛି ଏଇଟା ମୋର ହଉଛି ଚରମ ପରମ ସୌଭାଗ୍ୟ, ୟାଠୁ ବଡ଼ ସୌଭାଗ୍ୟ ଜୀବ ପାଇଁ ଆଉ କିଛି ନାହିଁ। ତମେ ଏଡ଼େ ବଡ଼ ଲୋକଟେ, ବ୍ରହ୍ମା ଚତୁର୍ମୁଖ ବେଦଗର୍ଭ ସର୍ବପୂଜ୍ୟ, ବିଶ୍ୱରେ ସମସ୍ତଙ୍କର ପୂଜ୍ୟ ନା, ଆଉ ତୁମେ ଗଛଟେ ହେବାକୁ ଚାହୁଁଛ ନା? ଖାଲି ଗଛଟେ ନୁହଁ, ଧୂଳି ବିମଣ୍ଡିତ ବୃକ୍ଷ। ତେଣୁ ବ୍ରଜର ପାଦ ଚଲା ରାସ୍ତା ନିକଟରେ ଗୋଟିଏ ଛୋଟିଆ କିମପି କି ହେଲେ ଗଛ ହଉଛି ହଉ, ଭଲ ଫୁଲ ଫୁଟିବା, କୋଳି ଫଳିବା, ହଁ, ଆଉ ରଙ୍ଗ ବେରଙ୍ଗରେ ସଜେଇ ହେଇଥିବା ଯୋଉ ଗଛକୁ ଆଣି ଘର ସଜାନ୍ତି, କି କୋଳି ତୋଳନ୍ତି, କି ଔଷଧୀୟ ଲତା, କି ଲୋଭନୀୟ ଗୁଳ୍ମଟିଏ, ଦାମିକା ଗୁଳ୍ମ ଯାହାକୁ ବଜାରରେ ବିକ୍ରି କଲେ 5 ପଇସା ମିଳିବ, କିମପି ଯେକୌଣସିଟା ହଉ, ସେମିତି କିଛି ମୂଲ୍ୟବାନ ବୋଲି ନାହିଁ। କ'ଣ ଦରକାର ନା ମତେ ଧୂଳି ବିଲେପନ ହେଇ ବସିଥିବା ଦରକାର। କି ଧୂଳି ହୋ, କି ଧୂଳି ବିଲେପିତ ହବ? ତଦ୍ଭୂରି ଭାଗ୍ୟମିହ ଜନ୍ମ କିମପ୍ୟଟବ୍ୟାଙ୍ଗ ଯଦ ଗୋକୁଳେପି କତମ ମାଙ୍ଘ୍ରି ଅଙ୍ଘ୍ରି ରଜୋ ଅଭିଷେକ। ଅଭିଷେକ ଆଉ ଅଭିଷେକ ମାନେ ସ୍ନାନ। ଆଉ ଆମେ ଯୋଉ ମାଘ ସ୍ନାନ କହୁନେ, ଜଗନ୍ନାଥଙ୍କର ମହାସ୍ନାନ କହୁଛେ, ଦେବସ୍ନାନ ପୂର୍ଣ୍ଣିମା ଦିନ ଯୋଉ ମହାସ୍ନାନ ହଉଛି ଭଗବାନଙ୍କର, 108 କୁମ୍ଭ ଢଳା ହଉଛି। ସ୍ନାନ ମାନେ ସବୁ ଅଙ୍ଗ ସ୍ପର୍ଶ କରିବ ଯେମିତି ଜଳ, ସେମିତି ଏଇ ଧୂଳିଟା ସବୁ ଅଙ୍ଗରେ ବୋଳିକିରି ବସିଥିବ, ଆଉ ଗଛର ଟିକେ ହେଲେ ଖାଲି ଅଙ୍ଗ ଦେଖାଯିବନି ବୃକ୍ଷଟିର। କତମାଙ୍ଗରି ରଜ ଅଭିଷେକମ, ଅଭିଷେକ ସର୍ବାଙ୍ଗରେ ବହଳରେ ବୋଳି ହେଇକି ରହିଛି ଧୂଳି। କି ଧୂଳି, କି ଧୂଳି?
ନା କୃଷ୍ଣ ଅନ୍ୱେଷଣ ତତ୍ପରା ଗୋପ ଗୋପୀ ବ୍ରଜବାସୀ ମାନଙ୍କର ପାଦ ଧୂଳି। କୃଷ୍ଣ କୋଉଠି ଅଛନ୍ତି ବୋଲି ଯେତେବେଳେ ବ୍ୟାକୁଳରେ କାନ୍ଦି କାନ୍ଦି କୃଷ୍ଣ କୃଷ୍ଣ ଡାକି ଡାକି ପଳଉଛି, ବାଛୁରୀଟିଏ ଅଧଘଣ୍ଟା ହେଇଗଲା, ଗୋଟେ ବୁଦାରେ କଅଁଳିଆ ପତ୍ର ପାଇଗଲା, ସେଠି ବସିକିରି ଖାଉଛି। ଖାଉ ଖାଉ ଆହାରରେ ଭୁଲିଗଲା, ଅନ୍ୟ ବାଛୁରୀ ମାନେ ପଳେଇଲେଣି, ଗୋଠ ଆଗକୁ ପଳେଇଲାଣି, ବାଳକମାନେ ପଳେଇଲେଣି, କୃଷ୍ଣ ପଳେଇଲେଣି। ଚାହିଁଦେଲା ପଛପଟକୁ, ଦେଖିଦେଲା ମୁଁ ଏକୁଟିଆ ହେଇଗଲି, ମୋ କୃଷ୍ଣ କୁଆଡ଼େ ଗଲେ? ବାଛୁରୀଟା ଗୋଳମଲ ଠାରୁ ଘାସ ଚରୁ ଚରୁ ସେ ଟିକେ ଅଟକି ଯାଇଛି, ଅନ୍ୟମାନେ ପଳେଇଛନ୍ତି। ସେଇଠି ଯେତେବେଳେ ସେ ଦେଖିଦବ ଯେ କୃଷ୍ଣ ପଳେଇଲେଣି, ହମା ବୋଲି ଦୌଡ଼ିବ, ହମା ବୋଲି ଦୌଡ଼ିବ। କୋଉଠିକି? କୃଷ୍ଣ ଗୋଠ ସାଥିରେ କୃଷ୍ଣ ପଳେଇଲେଣି, ମୁଁ ଏକୁଟିଆ ରହିଯାଇଛି, କୃଷ୍ଣ ଛଡା ହେଇଗଲି, ମୁଁ କୃଷ୍ଣ ହରା ହେଇଗଲି। ସେ ଭୂମିର ଜୀବଜନ୍ତୁ ମାନଙ୍କର ଏଇ ଗୁଣ, ଜୀବଜନ୍ତୁ ମାନଙ୍କର ଏଇ ଗୁଣ, ମନୁଷ୍ୟ କଥା ଛାଡ଼ନ୍ତୁ। ବସନ୍ତେ ବାସନ୍ତି କୁସୁମ ସୁକୁମାରୈ ଅବୟବୈ ଭ୍ରମନ୍ତି କାନ୍ତାରେ ବହୁ ବିହିତ କୃଷ୍ଣାନୁସରଣା ଅମନ୍ଦ ମନ୍ଦ କନ୍ଦରପ ଜ୍ୱର ଜନିତ ଚିନ୍ତା କୁଳତୟା ଗଳତ ବାଧାଙ୍ଗ ରାଧାଙ୍ଗ ସରସମିତ ଉଚ୍ଚୈ ସହଚରୀ। ଏଟାକ ସବୁ ରସାଳ ଶ୍ଲୋକ ଗୁଡାକ। ବସନ୍ତେ ବସନ୍ତ କାଳରେ, ବାସନ୍ତୀ କାନନ କୁସୁମ ବିମଣ୍ଡିତା ତରୁଲତା ପୂର୍ଣ୍ଣ କାନନ, ବସନ୍ତେ ବାସନ୍ତୀ କୁସୁମ ସୁକୁମାରେଇ ଅବୟବଇ। ଠିକ କୁସୁମ ଗୁଡ଼ିକ ଯେମିତି ସୁକୁମାର, ଇ ବ୍ରଜ ଲଳନା ମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସେମିତି ସୁକୁମାର, ସେମିତି ସୁକୁମାର, କୁସୁମ ସୁକୁମାର। ସେ କୁସୁମ ସୁକୁମାର ଅଙ୍ଗ, କୁସୁମ ଲଳିତ ଅଙ୍ଗ ପ୍ରତ୍ୟଙ୍ଗ ହସ୍ତ ପାଦାଦି ନେଇ ସେମାନେ କଣ କରୁଛନ୍ତି? ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ, କୋଉଠି ଅଛ, କୋଉଠି ବୁଲୁଛ? ଅରଣ୍ୟ ତମାମ ଖେଦି ଯାଉଛନ୍ତି, ଖୋଜି ଯାଉଛନ୍ତି। କୃଷ୍ଣାନ୍ୱେଷଣ ତତ୍ପରା ବ୍ରଜବାଳିକା ଗଣ। କୁସୁମ ସୁକୁମାରୈ ଅବୟବୈ ଭ୍ରମନ୍ତି କାନ୍ତାରେ, ଅରଣ୍ୟ ଭିତରେ ଭ୍ରମନ୍ତି କାନ୍ତାରେ ବହୁ ବିହିତ, ବହୁତ ପ୍ରକାରରେ ଖୋଜୁଛନ୍ତି, ଅଳ୍ପ ନୁହଁ, ବହୁ ବିହିତ କୃଷ୍ଣାନୁସରଣା। କୃଷ୍ଣ କୋଉଠି ଅଛନ୍ତି, କୃଷ୍ଣ କୋଉ ବାଟରେ ଯାଇଛନ୍ତି, କୃଷ୍ଣଙ୍କୁ କୋଉଠି ପାଇବି, ଏ ତୁ ଦେଖିଛୁ କି କୃଷ୍ଣଙ୍କୁ, କୃଷ୍ଣ ଅମୁକ କାନନରେ ଅଛନ୍ତି କି, ରାଧାକୁଣ୍ଡ ନିକଟରେ ଅଛନ୍ତି କି, ଭାଣ୍ଡିର ବନରେ ଅଛନ୍ତି କି, କୃଷ୍ଣ କୋଉଠି ଅଛନ୍ତି? ବହୁ ବିହିତ କୃଷ୍ଣ ଚଳଚଞ୍ଚଳ ଗତିରେ ଯେତେବେଳେ ଖୋଜି ପକଉଛନ୍ତି ଅରଣ୍ୟକୁ, ସେମାନଙ୍କ ପାଦରୁ ଯୋଉ ଧୂଳି ଉଠୁଥିବ, ସେ ଧୂଳି ବୋଳି ହେଇକିରି ମୁଁ ବସିଥିବି। ବାଛୁରୀ ଯେତେବେଳେ ହମାକିରି ଦୌଡ଼ି ପଳଉଥିବ କୃଷ୍ଣ ବିରହରେ ବ୍ୟାକୁଳ ହେଇ, ତା ଖୁରାରୁ ଯୋଉ ଧୂଳି ଉଠୁଥିବ ସେ ଉଡ଼ିକି ମୋ ଉପରେ ପଡୁଥିବ, ମୁଁ ତାକୁ ବିମଣ୍ଡିତ ହେଇ ବସିଥିବି। ପଶୁ ଆଉ ବାଳିକା ଯୋଡ଼ିଏ କଥା ଆମେ କହିଲେ କେତେ କହିବା। ଇଏ ଅରଣ୍ୟ ଭିତରେ ଯେତେ ଅଛନ୍ତି ପଶୁ ପକ୍ଷୀ ସମସ୍ତେ ସମସ୍ତେ କୃଷ୍ଣଙ୍କ ତ ପ୍ରାଣ। ଅରଣ୍ୟବାସୀ ମୃଗଟିଏ ମଧ୍ୟ, ଅନ୍ୟାନ୍ୟ ପଶୁଟିଏ ମଧ୍ୟ, ସେ ବି ଚାହୁଁଛି କୃଷ୍ଣ କାହାନ୍ତି, ମୋ ଆଖି ଆଗରେ ସବୁବେଳେ ସେ ଦୁଶୁଥିବେ, ମୋ ଦେହରେ ଟିକେ ଘଷି ହେଇକିରି ଯାଉନାହାନ୍ତି। ମୃଗ କହୁଛି ଗଲାବେଳେ ଟିକେ ମତେ ଆଉଁସି ଦେଇ ପଳେଇଲି ଯେ ସେ ସ୍ପର୍ଶ କି ସୁଖ। ଗଛ କହୁଛି ଗଲାବେଳକୁ ମୋର ଏଇ ଡାଳଟା ଟିକେ ଲମ୍ବେଇ ଦେଇଥିଲି, ବାଜିଗଲା ତାଙ୍କ ଦେହରେ ଯେ କି ଆନନ୍ଦ। ବୁଝିପାରିଲେ ନା? ପ୍ରତ୍ୟେକଟି ବୃକ୍ଷଲତା କୃଷ୍ଣାତ ଅପି କୋ ବା ଲତାସ୍ୱପି ପ୍ରେମଦ ଭବତି। ବୃକ୍ଷଲତା ମାନେ ମଧ୍ୟ ଯାହାର ପରଶରେ ଉତ୍ଫୁଲ୍ଲିତ ଶିହରିତ ହୋଇ ଉଠୁଛନ୍ତି। ଏତାଦୃଶ ପରମାନନ୍ଦମୟ ବିଗ୍ରହ ଭଗବାନ କୃଷ୍ଣଙ୍କର ଅନ୍ୱେଷଣରେ ତତ୍ପର ଗୋପ ଗୋପୀ ଗୋରୁ ବାଛୁରୀ ଖଗ ମୃଗ ଅନ୍ୟାନ୍ୟ ଜୀବ ଯିଏ ସେ ବାଟରେ କୃଷ୍ଣଙ୍କୁ ଖୋଜିକରି ଯାଉଛନ୍ତି ବ୍ୟାକୁଳ ପ୍ରାଣରେ, ସେମାନଙ୍କ ପଦର ଯଉତ୍ଥିତ ଧୂଳି ପଡ଼ିଥିବ ମୋ ଉପରେ, ମୁଁ ବିମଣ୍ଡିତ ହେଇକରି ବସିଥିବି। ବ୍ରହ୍ମା ବ୍ରଜରେ ବାସ କରୁଥିବା ବ୍ରଜବାସୀ ମାନଙ୍କର ସେମିତି କିଛି ବଡ଼ପଣିଆ ନାହିଁ ହୋ, ସେମିତି ବିଶେଷ ଶିକ୍ଷା ଦୀକ୍ଷା କିଛି ନାହିଁ, ଧନ ସମ୍ପତ୍ତି ମଧ୍ୟ ସେମିତି ନାହିଁ, ଉଚ୍ଚ କୂଳରେ ମଧ୍ୟ ସେମାନେ ଜାତ ହେଇନାହାନ୍ତି। କୂଳ ବିଦ୍ୟା ଧନ, ନାଇଁ କି? ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯେ ମଣିଷଟାର ବ୍ୟକ୍ତିତ୍ୱ ବଢ଼େଇ ଦିଏ ନା। ଆଉ ବୈଭବ, ବୀରତ୍ୱ, ନାଇଁ କି? ଏମିତି ଗୁଡ଼ିଏ ଜିନିଷ ଅଛି, ତ୍ୟାଗ, ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯିଏ ମନୁଷ୍ୟଟାର ବ୍ୟକ୍ତିତ୍ୱ ଉପରକୁ ବଢ଼େଇ ଦେବ। ବିଶେଷ କରି ବିଦ୍ୟା, କୂଳ ଆଉ ବୈଭବ, ଧନ ସମ୍ପତ୍ତି, ଏଗୁଡ଼ାକ ସବୁଥିରୁ ବଞ୍ଚିତ। ସେଗୁଡ଼ା କୋଉ ବଡ଼ ଲୋକ ଯେ ତାଙ୍କ ପାଦ ଧୂଳି ବୋଳି ହେଇକିରି ବସିବାକୁ ଚାହୁଁଛ? ସେ କୋଉ ଦୃଷ୍ଟିରୁ ବଡ଼? ନା ତାଙ୍କର ଗୋଟେ ଧନ ସମ୍ପଦ ଅଛି, ନା ବଡ଼ ଲୋକ ଘରେ ଜନ୍ମ ହୋଇଛନ୍ତି, ନା ଖୁବ ପ୍ରତିଷ୍ଠିତ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ତାଙ୍କୁ ସମସ୍ତେ ଜାଣୁଛନ୍ତି, ନାମ ଥିବା ଘର, ନାମ ଥିବା ଲୋକ, ନା ଗୁଡ଼େ ବିଦ୍ୟା ବୁଦ୍ଧି ଅଛି, ପଢ଼ାପଢ଼ି ଗୁଡ଼େ କରିଛନ୍ତି? କିଛି ନାହିଁ, କିଛି ନାହିଁ। ବିଦ୍ୟା, କୂଳ ଆଉ ଧନ, ଏ ତିନିଟା ଜିନିଷ ମଣିଷକୁ ବଢ଼େଇ ଦିଏ ଉପରକୁ ମୋଟାମୋଟି ଭାବରେ। ଏ ତିନିଟା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରୁ। ଏ ତିନିଟାରୁ ଗୋଟେ ଯାହା ପାଖରେ ଅଛି ଅତିମାତ୍ରାରେ, ସେ ଆମର ନମସ୍ୟ ପୂଜ୍ୟ, ଆମେ ତାକୁ ବଡ଼ ଲୋକ ବୋଲି ଆଖ୍ୟା ଦଉ। ଏଗୁଡ଼ା କିଛି ନାହିଁ ତାଙ୍କ ପାଖରେ। ସେମାନଙ୍କ ପାଦଧୂଳିରୁ କ'ଣଟେ ପାଇବ? ସେମାନଙ୍କ ପାଦଧୂଳିରୁ କ'ଣ ପାଇବ? ବ୍ରହ୍ମା କହୁଛନ୍ତି ସେମାନଙ୍କ ପାଖରେ ଏଗୁଡ଼ା କିଛି ନାହିଁ ସତ, ଏଗୁଡ଼ାକ କିଛି ନାହିଁ ସତ। ଧନର ଗନ୍ଧ ନାହିଁ। ଦହି ବିକି ଆଣିଲେ ଚାଉଳ ଦୋଟି କିଣିକିରି ମଥୁରାରୁ ଚୁଲି ଲାଗିବ, ନହେଲେ ବଣର ଶାଗ ମୁଗ ହିଁ ଖାଦ୍ୟ। ଶିକ୍ଷା ଦୀକ୍ଷା କହିଲେ ଶିକ୍ଷା କ'ଣ ସେମାନଙ୍କ କାନରେ ପଡ଼ିନି, ପଢ଼ିବା ଦୂରେ ଥାଉ, ଏମିତି ବିଦ୍ୟା ବୋଲି କିଛି ଅଛି, ଶିକ୍ଷା ବୋଲି କିଛି ଅଛି, ପାଠ ପଢ଼ା ହୁଏ, ଏଟା ତାଙ୍କ କାନରେ ହିଁ ପଡ଼ିନି। ଅରଣ୍ୟ ଭିତରେ ଜୀବନଯାପନ କରି ଆସିଛନ୍ତି ଅନ୍ଧକାର ମୂଲକରେ। ବିଦ୍ୟା ଆଉ କୂଳ ତ କୂଳ, ଆଉ କ'ଣ, ଘରେ ନ ରହନ୍ତି ଗଉଡ଼େ, ଆଉ ବଡ଼ ଅଧମ ଜାତି, ଏ ତ କୂଳ ଆଉ କ'ଣ ସତ। କିନ୍ତୁ ଗୋଟିଏ ବୈଶିଷ୍ଟ୍ୟ ତାଙ୍କ ପାଖରେ ଅଛି, ଯୋଉଟା ହଉଛି ଜୀବର ବୈଶିଷ୍ଟ୍ୟ। ବ୍ରହ୍ମା କହୁଛନ୍ତି ମୋ ବିଚାରରେ ମୁଇଲେ ବେଦ ଫେଦ ସବୁ କାଢ଼ିକିରି ଫୋପାଡ଼ି ଦେଇଛି, ଆଉ କାଖରେ ଧରିକିରି ବୁଲୁନି। ହଁ, ବର୍ତ୍ତମାନ ମୋର ବିଚାରରେ ମୁଁ ଅନୁଭବ କରୁଛି, ଜୀବ ଯଦି କାହାକୁ କୁହାଯାଏ ଜୀବ ତତ୍ତ୍ୱ, ତାହେଲେ ବ୍ରଜରେ ବାସ କରୁଥିବା ଲୋକମାନେ, ଅନ୍ୟ ଗୁଡ଼ାକ ଜୀବ ନୁହନ୍ତି, ପଶୁ ପକ୍ଷୀ ଗଛଲତାଠୁ ଆହୁରି, କାଠ ପଥରଠୁ ଆହୁରି ହୀନ। କିପରି ହୋ ନା ଆମେ ଜାଣୁ ଯେ ଜୀବ ତାହାକୁ କୁହାଯାଏ ଯେଉଁ ଜୀବ ଅଖଣ୍ଡ ଈଶ୍ୱର ଶ୍ରୁତି ଧାରଣ କରେ, ନାଇଁ କି? ଜୀବ ନିତ୍ୟ କୃଷ୍ଣ ଦାସ ଏହା ଭୁଲି ଗେଲ ରେ, ସେ ସକାଶ ମାୟା ପିଶାଚୀ ତାର ଗଳାୟ ବାନ୍ଧି। ଆମର ଜଣାଶୁଣା ସବୁଦିନର କଥା ଇଏ, ଏଟା ବାରମ୍ବାର ଆମେ କହୁଛେ, ବାରମ୍ବାର ପ୍ରତି 8 ଦିନ 4 ଦିନରେ ପଦ ଆମର ଆସିବ, ଜୀବ ନିତ୍ୟ କୃଷ୍ଣ ଦାସ ଏହା ଭୁଲିଗଲ, ସେ ସକାଶ ମାୟା ପିଶାଚୀ ତାର ଗଳାୟ ବାନ୍ଧିଲ, କଭୁ ସରଗେ ଉଠାଏ କଭୁ ନରକେ ଡୁବାଏ, ଦଣ୍ଡ ଜନେ ରାଜା ଯେହ୍ନେ ନଦୀ ଜଲେତେ ଚୁବାଏ। ଏକଥା ଆମେ ସବୁବେଳେ ପଢୁଛୁ। ହେଲେ ଜୀବତତ୍ଵ କାହାକୁ ଆମେ କହିବା? ଯିଏ ଅନୁଭବ କରୁଛି ଯେ ଭଗବାନଙ୍କର ବାକ୍ୟ ମମେବାଂଶ ଜୀବଲୋକେ ଜୀବଭୂତା ସନାତନ, ମୁଁ ଈଶ୍ୱରଙ୍କର ଅଂଶ, ଅଂଶ ମୂଳର ଦାସ, ମୂଳ ହଉଛନ୍ତି କୃଷ୍ଣ, ମୁଁ ହଉଛି ଅଂଶ, ଅଂଶର କାର୍ଯ୍ୟ ହେଲା ଦାସର, ଅଂଶର କାର୍ଯ୍ୟ ହେଲା ମୂଳର ପୂର୍ଣ୍ଣର ସେବା କରିବା। ମୋର ଧର୍ମ ହଉଛି ଭଗବତ ସେବା, ମୁଁ ତାଙ୍କର ଦାସ, ସେ ମୋର ପ୍ରଭୁ, ମୁଁ ତାଙ୍କର ଦାସ, ସେ ମୋର ପ୍ରଭୁ। ଏଇ ଭାବଟି ଯାହାର ନାହିଁ ସେ ଜୀବ ନୁହେଁ, ଜୀବଠୁ ଆହୁରି ତଳକୁ ଖସି ଯାଇଛି। ଜୀବର ଯୋଉ ଭାବ, ଜୀବର ଯୋଉ ସ୍ଥିତି, ସେଇଠୁ ଆହୁରି ତଳକୁ ପଳେଇ ଯାଇଛି। ପଶୁ ତା ମଧ୍ୟ ନୁହେଁ, ଆହୁରି ତଳକୁ, ପଶୁ ପକ୍ଷୀ କୀଟ ପତଙ୍ଗଠୁ ଆହୁରି ତଳକୁ ପଳେଇ ଯାଇଛି। ଆଉ ମନୁଷ୍ୟ ପଦବାଚ୍ୟ ହିଁ କୁହାଯିବ ନାହିଁ। ତେଣୁ ମୁଁ ଯୋଉ ବେଦ ଫୋପାଡ଼ି ଦେଇଛି, ସେ ବେଦ ମଧ୍ୟ ପ୍ରକାରାନ୍ତରେ ଏଟା ଲୁଚେଇକିରି କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଏଟା ଜାଣିପାରୁନଥିଲି, ସନ୍ଧିରେ ରହିଯାଇଛି ବାକ୍ୟଟା କଣ? ସ୍ମର୍ତ୍ତବ୍ୟଂ ସତତଂ ବିଷ୍ଣୁ ବିସ୍ମର୍ତ୍ତବ୍ୟଂ ନ ତୁ କ୍ୱଚିତ। ବେଦଙ୍କର ବାକ୍ୟ ତ କଡା ନିର୍ଦ୍ଦେଶ। ହରିସ୍ମରଣ ସବୁବେଳେ ରହିବ ଯେ ମଝିରେ ଗୋଟେ ସେକେଣ୍ଡ ମଧ୍ୟ ଖଣ୍ଡିତ ହବନି, ଲାଇନଟା କିନ୍ତୁ କଣ୍ଟିନ୍ୟୁଏସଲି ଚାଲିଥିବ।
ଗୋଟେ ବିନ୍ଦୁ ମଝିରେ କୋଉଠି ଖଣ୍ଡିତ ହେଇଯିବନି, ଅଲଗା ହେଇଯିବନି। ହରିସ୍ମରଣଟା ଏଇଭଳିଆ ରହିବ, ଈଶ୍ୱର ସ୍ମୃତିଟା ଏଇଭଳିଆ ରହିବ। ସ୍ମର୍ତ୍ତବ୍ୟଂ ସତତଙ୍ଗ ବିଷ୍ଣୁ, ମଝିରେ ଏତିକି ଟିକେ ନ ବିସ୍ମର୍ତ୍ତବ୍ୟ। ଏଇଟା ହଉଛି ଜୀବର ଧର୍ମ, ଏହାକୁ କୁହାଯାଏ ଜୀବ। ଇଏ ଜଗତରେ ଏଇଟା ଯଦି ଜୀବ ତତ୍ତ୍ୱ হয়, ଜୀବର ଧର୍ମ হয়, ଅଖଣ୍ଡ ବିଷ୍ଣୁ ସ୍ମରଣ, ଅଖଣ୍ଡ ହରିସ୍ମରଣ, ଏଇଟା ଯଦି ଜୀବର ଧର୍ମ হয়, କେବଳ ଏଇ ବ୍ରଜରେ ଦେଖିବାକୁ ମିଳୁଛି ଯେ ସେମାନଙ୍କର ଅଖଣ୍ଡ ବିଷ୍ଣୁ ସ୍ମୃତି କେବଳ ନାହିଁ, ସେମାନଙ୍କର ପ୍ରାଣଟା ହଉଛି କୃଷ୍ଣ। କୃଷ୍ଣ ଥିଲେ ତାଙ୍କ ପ୍ରାଣ ଅଛି, କୃଷ୍ଣ ନଥିଲେ ତାଙ୍କର ପ୍ରାଣ ହିଁ ନାହିଁ, ମୃତ୍ୟୁ ହେଇଗଲା, ମୃତ୍ୟୁ ହେଇଗଲା। ଯଦି ସେମାନେ କୋଉଠୁ ଜାଣିପକେଇଲେ ଯେ କୃଷ୍ଣ ନାହିଁ, ଚଟ କରି ତାଙ୍କର ମୃତ୍ୟୁ ହେଇଗଲା। ସ୍ମୃତି ଥିବା ଦୂରେ ଥାଉ, ପ୍ରାଣଟା ନିର୍ଭର କରୁଛି। ଯତ୍ ଜୀବିତମ, ବଞ୍ଚି ରହିବାଟା କାହା ଉପରେ ନିର୍ଭର କରୁଛି? ହ ନା କୃଷ୍ଣ ଉପରେ। ଯଜ୍ଜୀବିତମ ତୁ ଭଗବାନ ମୁକୁନ୍ଦ, ଭଗବାନ ମୁକୁନ୍ଦ ଯତ୍ ଜୀବିତମ। ମୁକୁନ୍ଦ ଶବ୍ଦର ଗୋଟିଏ ନୂଆ ଅର୍ଥ ଆମେ କରିଥିଲେ, ମନେ ଅଛି କି? କଣ ମନେ ପକେଇଲେ? ଏଇଠି କରୁଛନ୍ତି, ଇଏ ଅର୍ଥ କରିଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ। ଏ ଅର୍ଥ ଆଉ କିଏ କରନ୍ତି? ଭାଗବତର ଟୀକା ଅନେକ ଭିତରେ, 16 ଟୀକା ଭିତରେ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଙ୍କର ଟୀକା ବଡ଼ ସରସ, ବଡ଼ ମିଠା। ଅବଶ୍ୟ ତାପରେ ଆଉ ଟୀକା ଲେଖା ହେଇନି, ସେଟା ଶେଷ ଟୀକା। ଅତି ରସାଳ ବ୍ୟକ୍ତି, ପରମ ବୈଷ୍ଣବ, ଶ୍ରୀମନ ମହାପ୍ରଭୁଙ୍କ ପନ୍ଥୀ। କଣ ସେ ଅର୍ଥ କଲେ? ଆରେ ମୁକୁନ୍ଦ ବୋଇଲେ କଣ? ମୁକୁନ୍ଦ ଶବ୍ଦ କଣ ଆମକୁ ଆଜି ନୂଆ ନା କଣ? ଆମେ 15, 16, 17 ବର୍ଷ ହେଲା ଏଠି ଭାଗବତ କଲୁଣି, ଆମର ପ୍ରତି 8 ଦିନ 15 ଦିନ ମୁକୁନ୍ଦ ଶବ୍ଦ ଆସୁଛି। ମୁକୁନ୍ଦ ଶବ୍ଦ ଆମେ ଜାଣିନୁ। କଣ ମୁକୁନ୍ଦ କହିଲେ? ନା ମୁକୁତି ଦଦାତି ଇତି ମୁକୁନ୍ଦ। ଧଡ଼କିରି ଆମେ ଉତ୍ତର ଦେଲୁ, ମୁକୁତି ଦଦାତି ଯହ, ଯିଏ ମୁକ୍ତି ପ୍ରଦାନ କରନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ବାଦ ଟିକେ ହସିଦେଲା, ର ଇଏ କି ଅର୍ଥ ମ, ତ ସମସ୍ତଙ୍କୁ ଦଉଛନ୍ତି। ଆଉ ତାହେଲେ ମୁକୁନ୍ଦ କଣ? କୁନ୍ଦ କୁସୁମ ସମ ହାସ ମୁଖେ ଯସ୍ୟ ସ ମୁକୁନ୍ଦ। ଶୁଭ୍ର ସୁନ୍ଦର ମନୋହର କୁନ୍ଦ କୁସୁମ ତୁଲ୍ୟ ହାସ ଯସ୍ୟ ମୁଖେ, ମୁଖେ ଯସ୍ୟ କୁନ୍ଦ ହାସ ସ ମୁକୁନ୍ଦ। ତାତ୍ପର୍ଯ୍ୟ ଯତ ଜୀବିତ ତୁ ଭଗବାନ ମୁକୁନ୍ଦ, ଯାହାଙ୍କର ପ୍ରାଣଟା ହଉଛି ଭଗବାନ ମୁକୁନ୍ଦ। ଭଗବାନ ମୁକୁନ୍ଦ ମାନେ ହସ ହସ ମୁହଁରେ କୃଷ୍ଣ ଥିଲା ପର୍ଯ୍ୟନ୍ତ ତାଙ୍କ ପ୍ରାଣ ଠିକ ଅଛି। କୁନ୍ଦ କୁସୁମ କେଡ଼େ ସୁନ୍ଦର ଅର୍ଥ ଭାବାର୍ଥ ସେମାନେ ସଂଗ୍ରହ କରୁଛନ୍ତି। ହସ ହସ ମୁହଁରେ କୃଷ୍ଣ ଯେ ପର୍ଯ୍ୟନ୍ତ ହସୁଛି, ମୃଦୁ ମୃଦୁ ପ୍ରଫୁଲ୍ଲିତ ଅଛି, ଆନନ୍ଦିତ ଅଛି, ସୁଖରେ ଅଛି, ସେ ପର୍ଯ୍ୟନ୍ତ ତାଙ୍କ ପ୍ରାଣ ଠିକ ଅଛି। ଶୁଖିଗଲା ମୁହଁ, ଓଠରୁ ହସ ଲିଭିଗଲା, ଆଖି ଥନଥନ ହେଇକିରି ଲୁହ ଚଳଚଳ ହେଲା ବେଳକୁ ତାଙ୍କ ପ୍ରାଣ ଛାଡ଼ିଗଲାଣି। ଶ୍ରୁତି କଥା କଣ କହୁଛ? ଈଶ୍ୱର ଶ୍ରୁତି ହରି ସ୍ମରଣ କଥା କଣ କହୁଛ? ସତତଂ ସ୍ମର୍ତ୍ତବ୍ୟଂ ବିଷ୍ଣୁ ବିସ୍ମର୍ତ୍ତବ୍ୟଂ ନ ତୁ କ୍ୱଚିତ। ଏଗୁଡାକ ଏଇଭଳିଆ ଜୀବ ଯେ ହସ ହସ ମୁହଁରେ ପରମ ସୁଖରେ କୃଷ୍ଣ ଥିବା ପର୍ଯ୍ୟନ୍ତ ତାଙ୍କର ପ୍ରାଣ ଅଛି। କୃଷ୍ଣ ମୁହଁ ଶୁଖିଗଲେ ତାଙ୍କ ପ୍ରାଣ ଛାଡ଼ିଗଲା, ତାର ଦୁଃଖ ଏମାନେ ସହ୍ୟ କରିପାରିବେ ନାହିଁ। କାର ଗୋଟେ କାନରୁ ବିଛୁଆ ଲୋକଟେ ନାରଦ ମିଛରେ ଯାଇକରି କହିଦେଲେ କୃଷ୍ଣଙ୍କୁ ଜ୍ୱର ହେଇଯାଇଛି ବୋଲି, ହଇଲେ ତମ ଗୋଡ଼ ଧୂଳି ଦବ। ଆମ ଗୋଡ଼ ଧୂଳି କଣ କରିବ ନେଇକରି ନାରଦ? ନାଇଁ, ଏଥିରୁ ଥୋଡ଼େ ନେଇକି ତାକୁ ଗାଧେଇ ଦେଲେ, ଅଭିଷେକ କରିଦେଲେ ତମ ଗୋଡ଼ ଧୂଳି ତାର ଜ୍ୱର ଭଲ ହେଇଯିବ। ବଡ଼ କମ୍ପୁଛି ଜ୍ୱରରେ, 8 ଦିନ ହେଲା କିଛି ଖାଇନି, ରୁଚୁନି କିଛି, କୌଣସି ଔଷଧ କାମ କରୁନି। ନାରଦ, ତୁମେ ଋଷି ଲୋକ, ମୁନି ଲୋକ, ସତ କହୁଛ ଟି? ଇଏ ପାଦ ଧୂଳି ଦେଲେ ଆମର ସେ ଜ୍ୱର ଭଲ ହେଇଯିବେ ନା? ହଁ, ଇଏ ଗୋଟାକ ତ କହିଲେ ଧନ୍ୱନ୍ତରୀ ବୋଲି, ଆଉ କିଛି ଔଷଧ ନାହିଁ, ଗୋଟାକ ନିଅ ବୋଲିକିରି। ଯିଏ ତାଙ୍କର ପ୍ରିୟ ପ୍ରିୟା ପ୍ରିୟତମା, ହଁ, ତାର ପାଦ ଧୂଳିରେ ଯାଇ ସେ ଛାଡ଼ିବ। ଆଉ କଣ ଲୋ ଦେଇ ପକେଇବା। ପରସ୍ପର କଥା ହେଲେ। ନାରଦ କହିଲେ, ହୁସିଆର, ନର୍କ ଭର୍ତ୍ତି ହେଇଯିବ ଯଦି ତମେ 16,000 ହେଇଛ, ସବୁତକ ନର୍କକୁ ପଳେଇବ। ହଁ, ଏ ଋଷି, ଗୋଟିଏ ଜନ୍ମ ନାହିଁ, ଏ ଯେତେ କଳ୍ପ ଅନନ୍ତ କାଳ ପର୍ଯ୍ୟନ୍ତ ଆମ ନରକରେ ପଛେ ଥାଉ, ଆମ ପାଦ ଧୂଳିରେ ଯେ ଆମ କୃଷ୍ଣ ଚରଣ ଶୀଘ୍ର ଭଲ ହଉ। ଏତାଦୃଶ ଭାବ ଯୋଉମାନଙ୍କର, ଯଜ୍ଜୀବିତନ୍ତୁ ଭଗବାନ ମୁକୁନ୍ଦ, ସେମାନଙ୍କର ପାଦ ଧୂଳି ମୁଁ ପାଇବି। ବୃକ୍ଷଲତାଟିଏ ହେଇକି ଯଦି ଗଛ ରାସ୍ତା କଡ଼ରେ ଥିବେ ଗୁଳମଟିଏ ହେଇ, ଏଭଳିଆ ଜୀବମାନଙ୍କର ପାଦ ଧୂଳି ମୋ ଉପରେ ପଡ଼ିଲେ ମୁଁ କୃତାର୍ଥ ହେଇଯିବି, କୃତାର୍ଥ ହେଇଯିବି। ଏ ଜଗତରେ ସବୁଠାରୁ ଶ୍ରେଷ୍ଠ ପଦର ବସ୍ତୁ କଣ ନା ଭକ୍ତ ପଦ ରଜ। ଏଟା ବୈଷ୍ଣବ ଜଗତରେ ସମସ୍ତେ ଜାଣନ୍ତି ଦୁଇଟି ଜିନିଷ, ଭକ୍ତ ପଦ ରଜ ଆର ଭକ୍ତ ପଦ ଜଳ। ଭକ୍ତ ଭୁକ୍ତ ଅବଶିଷ୍ଟ ତିନି ସାଧନର ବଳ। ହରିକି ସାଧନ କରିବା ପାଇଁ କଣ ପ୍ରୟୋଗ କଲେ ତାକୁ ସାଧି ହବ, ଧରି ହବ, ଜିଣି ହବ? ଭଗବାନଙ୍କୁ ଜୟ କରିବା ପାଇଁ କି ପଦାର୍ଥ ଦରକାର ନା ତିନିଟା ଅସ୍ତ୍ର ଅଛି। ଏଥିରୁ ଗୋଟେ ଅସ୍ତ୍ର ତମେ ପ୍ରୟୋଗ କରିଦେଲେ ଭଗବାନ ହାରିବେ। କଣ ସେ ତିନିଟା ଅସ୍ତ୍ର ଭଗବାନଙ୍କୁ ସାଧନ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ? ନା ଭକ୍ତ ପଦ ରଜ ଆର୍ ଭକ୍ତ ପଦ ଜଳ ଆଉ ଭକ୍ତ ଭୁକ୍ତ ଅବଶେଷ। ଭୋଜନ କରି ଚାଲିଗଲା ପରେ ଯାହା ରହିଯାଇଛି ପତ୍ରରେ କଣିକାଏ, ଚୈତନ୍ୟ ଚରିତାମୃତ। ତିନି ସାଧନାର ବଳ, ଏଇ ତିନିଟା ହଉଛି ବଳ। ହରିକି ବାନ୍ଧିକିରି ଆଣିବା ପାଇଁ, ଭଗବାନଙ୍କୁ ବାନ୍ଧିକିରି ନିକଟକୁ ଆଣିବା ପାଇଁ ଏ ତିନିଟା ହଉଛି ବଳ। କିନ୍ତୁ ଭକ୍ତ ହେଇଥିବା ଦରକାର, ଭକ୍ତ ହେଇଥିବା ଦରକାର। କେମିତିକା ଭକ୍ତ? ନା ଏଇଭଳିଆ ଭକ୍ତ, ଯଜ୍ଜୀବିତନ୍ତୁ ଭଗବାନ ମୁକୁନ୍ଦ, ଯାହାର ପ୍ରାଣ ସର୍ବସ୍ୱ, ହୃଦୟ ସର୍ବସ୍ୱ, ସବୁ କିଛି କୃଷ୍ଣ ଭିତରେ କେହି ଆଉ କିଛି ଜାଣୁନି, କୃଷ୍ଣ ଛଡ଼ା ଯିଏ ଆଉ କିଛି ଛୁଉଁନି, କୃଷ୍ଣ ଛଡ଼ା ଯିଏ ଆଉ କିଛି ଶୁଣୁନି, କୃଷ୍ଣ ଛଡ଼ା ଯିଏ ଆଉ କିଛି ଦେଖୁନି, କୃଷ୍ଣ ଛଡ଼ା ଯିଏ ଆଉ କିଛି ମନେ ପକଉନି, ସେ ହଉଛି ହରିଭକ୍ତ। ଏଭଳିଆ ଭକ୍ତର ପାଦ ଜଳ, ପାଦରଜ, ଅଧରାମୃତ ହରି ସାଧନ କରିବା ପାଇଁ କି ଚରମ ଶକ୍ତି। ଏତାଦୃଶ ଯୋଉ ଧୂଳି, ପାଦ ଧୂଳି, ତାକୁ ମୁଁ ମଣ୍ଡି ହେଇକିରି ବସିଥିବି ରାସ୍ତା କଡ଼ରେ, ତାକୁ ମୁଁ ମଣ୍ଡି ହେଇକିରି ବସିଥିବି। ବ୍ରହ୍ମା, ଲଜ୍ଜାର କଥା ତୁମ ପାଇଁ। ତୁମେ ବ୍ରହ୍ମା, ତମ ପିଲେ ହଉଛନ୍ତି ଚତୁସନ, ତମ ପୁଅମାନେ ହଉଛନ୍ତି ଭୃଗୁ, ଅଙ୍ଗିରା, ନାରଦ, ମରିଚି, ଦକ୍ଷ। ସେମାନଙ୍କୁ ତମେ କି ଶିକ୍ଷା ଦବ? ଗୋଟେ ଗୋଟେ ମୁନି ଋଷି ନାଇଁ କି, ଅଗସ୍ତି, ପରାଶର, ଭରଦ୍ୱାଜ, ବଶିଷ୍ଠ, ଜମଦଗ୍ନି ପ୍ରଭୃତି ମହାନ ମହାନ ଋଷିମାନଙ୍କୁ କି ଆଦର୍ଶ ତମେ ଶିକ୍ଷା ଦବ ବ୍ରହ୍ମା ହିସାବରେ? ତୁମକୁ ସେ ଆଦର୍ଶ ରୂପେ ଗ୍ରହଣ କରିଛନ୍ତି ଟି? ଆଦର୍ଶ ରୂପେ ଗ୍ରହଣ କରିଛନ୍ତି ଟି? ତ କି ଶିକ୍ଷା ଦବ? ଯୋଗର ଚରମ ସୀମା, ଜ୍ଞାନର ଚରମ ସୀମା, ତ୍ୟାଗର ଚରମ ସୀମା, ବୈରାଗ୍ୟର ଚରମ ସୀମା, ଯାଗଯଜ୍ଞର ଚରମ ସୀମା, ଏଥିରେ ଧୁରନ୍ଧର ତୁମ ପରିବାର, ତୁମ ଅନୁଗତ କୋଟି କୋଟି ମୁନି ଋଷି। ତ ଏମାନଙ୍କୁ ତମେ କି ଶିକ୍ଷା ଦବ? ଆରେ ପିଲେ, ଏଇଭଳିଆ ତ୍ୟାଗ କରିବ, ଏଇଭଳିଆ ବୈରାଗ୍ୟ କରିବ, ଏଇଭଳିଆ ଜ୍ଞାନ ଚର୍ଚ୍ଚା କରିବ, ଏଇଭଳିଆ ଯୋଗାଭ୍ୟାସ କରିବ, ତୁମକୁ ଦେଖିକିରି, ତୁମକୁ ପଚାରିକିରି, ତୁମଠାରୁ ବୁଝିକିରି ସେମାନେ କରିବେ ତ? ବ୍ରହ୍ମା କହୁଛନ୍ତି ଫାଇଦାଟେ କଣ, ଲାଭଟେ କଣ? ଏଗୁଡ଼ା ଖାଲି ଆଜି ପର୍ଯ୍ୟନ୍ତ ମୋ ପିଲା ଗୁଡାକ ମାଟି ଚଷୁଛନ୍ତି, ମୁଁ ତାଙ୍କୁ ଏତକ ତାଙ୍କୁ ଆଗରୁ ପୂର୍ବରୁ ବୁଝେଇ ପାରିଲିନି, ମୁଁ ବୋକା। ମୋ ପିଲାଙ୍କୁ କେବଳ ଆମ ପିଲାଙ୍କ ଭିତରେ ମୋର ଚାରୋଟି ପୁଅ ଚତୁସନ, ସିଏ ତାଙ୍କ ବୁଦ୍ଧିରେ ବାଟ କାଟିକିରି ପଳେଇଲେ। ଏଗୁଡ଼ାକ ଅତି ବୁଦ୍ଧିଆ ପିଲା ଗୁଡାକ, ଗୋଟେ ଭଲ ଲଗ୍ନରେ ଚାରିଟା ଏକାବେଳକେ ଜନ୍ମ ହୋଇଥିଲେ। ସେଇ ଚାରିଟା ପିଲା ଇଏ ଯୋଗ, ଯଜ୍ଞ, ତପସ୍ୟା, ଧ୍ୟାନ, ଜ୍ଞାନ, ତୀର୍ଥ, ସାଧନ, ଭଜନ, ଏ ଅରଣ୍ୟ ଭିତରୁ ବାଟ କାଟିକିରି ସେ ଚାରିଟା ପଳେଇଛନ୍ତି ତାଙ୍କ ବୁଦ୍ଧିରେ। ଆଉ ଏଗୁଡାକ ସବୁ ଏଇ ଭିତରେ ଘାଣ୍ଟି ଚକଟି ହଉଛନ୍ତି। ଯେତକ ମୁନି ଋଷି ଏମାନେ ସମସ୍ତେ ଏଇ ଭିତରେ ଘାଣ୍ଟି ଚକଟି ହଉଛନ୍ତି। ମୁଁ ତ ବାଟ ବତେଇ ପାରିନି ତାଙ୍କୁ, ସେମାନେ ତ ମୋରି ଉପରେ ନିର୍ଭର କଲେ।
ମୋ ଠାରୁ ଜାତ ହେଲେ, ମୋ ଠାରୁ ଶିକ୍ଷା ଲାଭ କଲେ, ମୁଁ ଯୋଉ ପଥ ବତେଇଲି ସେ ପଥରେ ଗଲେ, ମୋ ପାଖରେ ଆଉ ସମ୍ପତ୍ତି କଣ ଅଛି ଯେ? ପଢି ପଢି କରି ତ ମୁଁ ବେଦ ଖଣ୍ଡେ ପଢିଛି, ସେଇଟା ଧରେଇଲି, ଏଇ ବାଟ ଦେଖେଇଲି, ଆଉ କଣ ହେଲେ? ଏଇ ବେଦ ତ ନିଜେ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ପାଦାରବିନ୍ଦ ଖୋଜି ଖୋଜି ପାଇନାହିଁ। ଏଇ ବେଦ ନିଜେ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ପାଦାରବିନ୍ଦ ଖୋଜି ଖୋଜି ପାଇ ପାରିଲା ନାହିଁ। ହୟ ଦେଖୁନ, ମୋର ଏ କମଣ୍ଡଳରେ ଗଙ୍ଗା ଜଳ ଟିକେ ଅଛି ବୋଲି ମୋର ବଡ଼ ପଣିଆ। ଏ କମଣ୍ଡଳରେ ଗଙ୍ଗା ଜଳ ଟିକେ ଅଛି ବୋଲି, ଧରିକିରି ବୁଲୁଛି ବୋଲି, ୟା ଦ୍ୱାରା ମୁଁ ପ୍ରତିଷ୍ଠିତ। ଏଇଥିପାଇଁ ଲୋକେ ମୋତେ ଅଧିକ ପୂଜା କରୁଛନ୍ତି। ମୋର ପାଖାପାଖି ଲୋକ ହଉଛନ୍ତି ଶିବ, ମୁଁ ତାଙ୍କୁ ଏଇଥରେ ଡାଉନ କରିଦେଲି। ଦେଖ, ଗଙ୍ଗା ଜଳର ଅଧିକାରୀ ମୁଁ, ବିଷ୍ଣୁ ପାଦୋଦକ। ହଁ, ୟାର ଅଧିକାରୀ ମୁଁ। ଶ୍ରୀମଦ ଭାଗବତର କଣ ଗୋଟିଏ ସୁନ୍ଦର ଶ୍ଲୋକ ରହିଛି, ଧାତୁ କମଣ୍ଡଳୁ ଜଳ ତଦନୁ ପାଦା ଧାତା କମଣ୍ଡଳୁ ଜଳ ତଦନୁରୂପସ୍ୟ ପାଦା ବନେ ଜନ, ପାଦ ଧୌତ ଜଳ ଅବନେ ଜନ। ସେ ଶବ୍ଦଟାକୁ କୁହାଯାଏ ଅବନେଜନ। ଅବନେଜନ କଲେ ପାଦ ଧୋଇ ସାରିଲା ପରେ ଯୋଉ ପାଣି ଟିକକ ରହେ ତାକୁ କହନ୍ତି ଅବନେଜନ। ସେ ଅବନେଜନ ଭଗବାନଙ୍କର ପାଦ ଧୌତ ଜଳ ଟିକକ ମୋ ପାଖରେ ପାଇଗଲି ବୋଲି ଶିବ ପଛେଇ ଗଲେ, ମୁହଁ ଶୁଖେଇଦେଲେ, ବସିଦେଲେ, ମୁଁ ହାରିଗଲି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ବ୍ରହ୍ମା ଶିବ ମୁହଁ ଶୁଖେଇଦେଲେ, କହିଲେ ଯେ ବ୍ରହ୍ମା ପାଇଗଲେ, ମୋର ସେ ଟପିଗଲେ। ଆଚ୍ଛା, ସେ ପାଦ ଜଳ ଟିକକ କିମ୍ବା ସେ ପାଦ ସ୍ପର୍ଶ, ତାକୁ ଧୋଇବା, ତାକୁ ଅଭିଷେକ କରିବା ସୌଭାଗ୍ୟ ଏ ବେଦ ବଳରେ ମୁଁ ପାଇଛି। ଏ ବେଦ ବଳରେ ମୁଁ ପାଇଛି ନା ଅଚାନକ ଅହେତୁକ କୃପା ମୋ ପ୍ରତି ଭଗବାନଙ୍କର? ବିଚାର କଲେ, ବେଦ ବଳରେ ପାଇଛନ୍ତି, ସାଧନ କରି କରି ପାଇଛନ୍ତି। ଏମିତି ସାଧନା କଲେ ପାଦ ପାଇବି ବୋଲି ଦୈବାତ ଦିନେ ତାଙ୍କ ଘରେ ଭଗବତ ପାଦାରବିନ୍ଦ ଯାଇ ପହଞ୍ଚିଲା। ସେଟା କେମିତି ପହଞ୍ଚିଲା ନା ଗୋଟେ ଭକ୍ତର ପ୍ରଭାବରୁ, ବଳିର ପ୍ରଭାବରୁ, ନାଇଁ କି? ବାମନରୁ ଯେତେବେଳେ ତ୍ରିବିକ୍ରମ ହେଲେ, ଧାତୁ କମଣ୍ଡଳୁ ଜଳ ତଦୁରୁକ୍ରମସ୍ୟ ପାଦାବନେ ଜନ ଜଗତତ୍ରୟଂ ପବିତ୍ରମ। ଧାତୁ କମଣ୍ଡଳୁ ଜଳ ତଦୁରୁକ୍ରମସ୍ୟ ପାଦାବନେ ଜନ ଜଗତତ୍ରୟଂ ପବିତ୍ରମ, ଭାଗବତ ବାକ୍ୟ। ତ ଏତାଦୃଶ ପାଦ ଜଳ ଟିକକ ମୁଁ କା ବଳରେ ପାଇଛି? ଏ ବେଦ ବଳରେ ନା। ଏ ବେଦ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ପାଦାରବିନ୍ଦ ଖୋଜି ଖୋଜି ପାଇ ନାହିଁ, ଆପେ ଆପେ ମୋ ଘରେ ଆସିକିରି ପହଞ୍ଚିଲା ନା ଆଉ ଏ ପାଦଟା ଆଉ ନାଇଁ କି? ବ୍ରହ୍ମଲୋକରେ ଆପେ ଯାଇ ପହଞ୍ଚିଲା ନା ଆଉ। ଯେତେବେଳେ ଗୋଇଠିଟି ଥୋଇଦେଲେ ସ୍ୱର୍ଗଲୋକରେ, ସ୍ୱର୍ଗଲୋକ ତ ମଧ୍ୟ ନୁହଁ, ଏଟା ନାଭିରୁ ବାହାରି ନଥିଲା କି ପାଦଟା? ଗୋଟେ ପାଦରେ ତ ପୃଥିବୀ ହେଇଗଲା, ଆଉ ଗୋଟେ ପାଦରେ ଅନ୍ତରୀକ୍ଷ ହେଇଗଲା, ଏ ଅନ୍ତରୀକ୍ଷ କହୁଛି ସ୍ୱର୍ଗ ହେଇଗଲା, ଦେହଟା ଅନ୍ତରୀକ୍ଷରେ ପୂର୍ଣ୍ଣ ହେଇଗଲା। ନଭ ଶରୀରଶ୍ଚ ଦ୍ୱିସଂଶ୍ଚ ବାହୁଭି, ନଭ ଶରୀରଶ୍ଚ, ଆକାଶଟା ଶରୀରରେ, ଦିଗବିଦି ଗୁଡାକ ବାହୁରେ ପୂର୍ଣ୍ଣ ହେଇଗଲା। ପାଦରେ ଗୋଟିଏ ପାଦରେ ପୃଥିବୀ ପୂର୍ଣ୍ଣ ହେଇଗଲା କ୍ଷିତି, ଆଉ ଗୋଟିଏ ପାଦରେ ସ୍ୱର୍ଗ ପୂର୍ଣ୍ଣ ହେଇଗଲା। ବଳି କହିଲେ ତୃତୀୟ ପାଦ ଦେଖା, ଭୂମି କହିଲେ ତୁ ବଳି, ବାମନ କହିଲେ ତୁ ଆଗ ଜମି ଦେଖା, ବଳି କହିଲେ ମୁଁ ପଟା ପାଉଚି ରଖିଛି ସିନ୍ଧୁକ ଭିତରେ କାଢିବି, ଆଗ ତୁମେ ପାଦ ଦେଖା। ଦି ଜଣ ଟଣା ଉଟରା ହେଲେ ଏମିତି ହଉ ହଉ ତ କଥା ପଡ଼ିଲା। ତାହେଲେ ପାଦ ବାହାରିଲେ ସିନା ଆପଣ ଜମି ଉପରେ ଥୋଇବେ, ମୁଁ ପ୍ରଥମରୁ କାହିଁ ଜମିଟା କାଢିବି? ପାଦ ତ ନାହିଁ, ବେକାର କାହିଁ ମୁଁ ପରିଶ୍ରମ କରିବି, ପାଦ ବାହାର କରନ୍ତୁ। ଭଗବାନ ଭକ୍ତ ପାଖରେ ହାରିଲେ ବୋଲେ ହଉ ମୁଁ ପାଦ କାଢୁଛି ରହ। ନାଭିରୁ ଗୋଟିଏ ପାଦ ବାହାରିଲା, ନାଭିରୁ ଗୋଟିଏ ପାଦ ବାହାରିଲା ଯେ ସେଟା ଉପରକୁ ଗଲା, ନାଇଁ କି? ସେଟା ଉର୍ଦ୍ଧ୍ୱକୁ ଗଲେ ସେଠି ସ୍ୱର୍ଗପନ୍ଦ ହେଇଯାଇଛି। ସ୍ୱର୍ଗ ଉପର ମହଲୋକରେ ତାକୁ ଯେତେବେଳେ ଥୋଇଲେ ତା ଗୋଇଠିଟି ରହିଲା କୋଉଠି? ମହତ ଲୋକରେ। ସ୍ୱର୍ଗ ଲୋକଟା ତ ପୂର୍ଣ୍ଣ ହେଇଯାଇଛି ନା, ତା ଗୋଇଠିଟି ରହିଲା ମହତ ଲୋକରେ।
ଆଙ୍ଗୁଠି ଗୁଡାକ ମହଲୋକ ଟପିଗଲା, ଜନଲୋକ ତପଲୋକ ଟପିଗଲା, ଜନଲୋକ ଟପିଗଲା, ସତ୍ୟଲୋକ ଟପିଗଲା, ତାକୁ ଫୁଟେଇକିରି ବ୍ରହ୍ମାଣ୍ଡ କଟା ଫୁଟେଇକିରି ଉପରକୁ ପଳେଇଲା। ସେଇଟା ଯେତେବେଳେ ବ୍ରହ୍ମଲୋକ ଯାଇକିରି ଯାଇଛି, ଏଇଟା କଣ ଗୋଟେ ଏମିତି ଯାଇଛି ବାଟରେ ବୋଲି ତେଣୁ କେବଳ ବ୍ରହ୍ମା ଚିହ୍ନିଲେ, ଆରେ ଏଇଟା ଭଗବତ ପାଦାରବିନ୍ଦରେ। ସେ କେମିତି କଣ କରି ଚିହ୍ନିଲେ? ଯେମିତି ଚିହ୍ନି ପକେଇଲେ ଆମ ଘରକୁ ଭଗବାନଙ୍କର ପାଦ ପଡ଼ିଛି ବୋଲି, ଯେମିତି ମହାତ୍ମା ମହାପୁରୁଷ ଆମ ଘରକୁ ପଳେଇ ଆସିଲେ ଯେମିତି ଆମ ମନ ଖୁସି ହେଇଯାଏ, ଆମେ ପାଦ ଧୋଇ ଦଉ, ଆସନ ପକେଇ ବସେଇ ଦଉ, କେଡ଼େ ଖୁସି ହେଇଯାଉ, ପ୍ରଣାମ କରି ପକଉ। ସେମିତି ବ୍ରହ୍ମାଙ୍କ ମନରେ ଗୋଟେ ଆନନ୍ଦ ଆସିଲା, ଭଗବାନଙ୍କର ପାଦ ପଳେଇ ଆସିଲା ଆମ ଘରକୁ, ପାଦ ପଡ଼ିଗଲା, ଖୁସି ହେଇଗଲେ। ସବୁ ପୁଅମାନଙ୍କୁ ଡାକି ତାର ଅଭିଷେକ କରେଇଲେ। ଅଭିଷେକ କରିକିରି ଟିକେ ଜଳ, ପାଦ ଧୁଆ ଜଳ ଟିକେ କମଣ୍ଡଳ ଭିତରେ ରଖିଲେ। ସେଇଥିରେ ତାଙ୍କର ମହତ୍ଵ। ଏ ବେଦ ବଳରେ ମୁଁ ପାଇନି ଆଜି ପର୍ଯ୍ୟନ୍ତ। ବେଦ ଖୋଜି ଖୋଜି ଭଗବାନଙ୍କର ପାଦାରବିନ୍ଦର ସତ୍ତା ପାଇ ନାହିଁ। କଣ ପାଇଛି? ପାଇ ପାଇ ଅଙ୍ଗ କାନ୍ତିଟାକୁ ପାଇଛି। ବେଦ ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ଭଗବାନଙ୍କ ଦେହରୁ ବାହାରୁଥିବା ଆଲୋକଟାକୁ ପାଇଛି, ତେଜଟାକୁ ପାଇଛି। ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି, ତାଙ୍କ ଦେହରୁ ବାହାରୁଥିବା ପ୍ରଭାଟାକୁ ପାଇଛି। ବ୍ରହ୍ମା କହୁଛନ୍ତି, ଅତଏବ ତଦଭୂରି ଭାଗ୍ୟମିହ ଜନ୍ମ କିମପ୍ୟଟବ୍ୟାଂ ଯଦ ଗୋକୁଳେ ପିକତମାଘ୍ରି ରଜୋଭିଷେକಂ ଯଜ୍ଜୀବିତಂ ତୁ ନିଖିଳଂ ଭଗବାନ ମୁକୁନ୍ଦ ସ୍ତ୍ୱଦ୍ୟାପି ଯତ ପଦରଜ ଶ୍ରୁତି ମୃଗ୍ୟମେବ। ଶ୍ରୁତି ବେଦ ବେଦାନ୍ତ ତୁ ନିଶ୍ଚିତ ଭାବରେ ଅଦ୍ୟାପି ଆଜି ପର୍ଯ୍ୟନ୍ତ ମୃଗ୍ୟମେବ ଖୋଜିବାରେ ଲାଗିଛନ୍ତି। ପାଇଥିଲେ ଆଉ ଖୋଜନ୍ତି କି? ମୃଗ୍ୟମେବ କେବଳ ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି ବେଦ ବେଦାନ୍ତ। କାହିଁକି ଭଗବାନଙ୍କ ପାଦାରବିନ୍ଦଟା କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି, ପାଇନାହାନ୍ତି। ଯାହାର ପାଦ କୁ ଏପର୍ଯ୍ୟନ୍ତ ବେଦ ବେଦାନ୍ତ ପାଇନାହାନ୍ତି, ସେ ଯାହାଙ୍କର ପ୍ରାଣ ସର୍ବସ୍ୱ, ହୃଦୟ ସର୍ବସ୍ୱ, ଜୀବନ ସର୍ବସ୍ୱ, ସେ ହସ ହସ ମୁହଁରେ ଥିଲେ ଏମାନେ ଭଲ ଅଛନ୍ତି, ତା ମୁହଁ ଶୁଖିଗଲେ ୟାଙ୍କ ପ୍ରାଣ ଛାଡ଼ିଗଲା। ଏଇ ପ୍ରକାର ଅନୁରକ୍ତ ଓ ସମ୍ବନ୍ଧଯୁକ୍ତ ଯେଉଁମାନେ, ସେମାନଙ୍କର ପାଦ ଧୂଳି ମଣ୍ଡି ହେଇକିରି ବସିବା ଏଟା ପରମ ସୌଭାଗ୍ୟ ନୁହଁ? ବ୍ରହ୍ମା ହେଲେ କୋଉଟା ହବ? ଏମିତି କେତେ ବ୍ରହ୍ମା ନାହାନ୍ତି। ଅତଏବ ହେ ପ୍ରଭୁ, ମୋର ଆଉ କିଛି ପ୍ରୟୋଜନ ନାହିଁ, ମତେ ଏ ପାଦ ଧୂଳି ମାତ୍ର ପ୍ରାପ୍ତି ହେବାର ସୌଭାଗ୍ୟ ଦିଅନ୍ତୁ। ଏ ବ୍ରଜବନରେ ମତେ ଗୋଟିଏ ଲତାକେ ଗୁଳ୍ମ କରିଦିଅନ୍ତୁ। ୟା ପରେ ବ୍ରହ୍ମାସ୍ତବରେ ଯଦିଓ ଗୁଡ଼ାଏ ଶ୍ଲୋକ, ଆମର ଏଇଟା ଅନ୍ତିମ ଶ୍ଲୋକ। ଶେଷ ଶ୍ଲୋକଟିରେ ବ୍ରହ୍ମା ପ୍ରଣାମ କରୁଛନ୍ତି, ଯୋଉଠି ଆମେ ମଝିରେ ମଝିରେ ସ୍ତବ କରୁ। ଶ୍ରୀକୃଷ୍ଣ ବୃଷ୍ଣେ କୂଳ, ଶ୍ରୀକୃଷ୍ଣ ବୃଷ୍ଣେ କୂଳ ପୁଷ୍କର ଯଶୋଦାୟିନ କ୍ଷମା ନିର୍ଜର ଦ୍ୱିଜ ପଶୁ ଦଧି ବୃଦ୍ଧିକାରିନ ଉদ্ধର୍ମ ସାର୍ବରହ ରକ୍ଷିତି ରାକ୍ଷସ ଧ୍ରୁକ ମା କଳପ ମାର୍କ ମରହନ ଭଗବାନ ନମସ୍ତେ। ଏ ଶ୍ଲୋକଟି ଆଜି ଆଲୋଚନା କରିବାର ଆମର ଥିଲା, କିନ୍ତୁ ସେଇ ମୂଳଟାକୁ ଖାଲି କାଲିରଟାକୁ ଟିକେ ଛୁଇଁ ଦେବା ବୋଲୁ ବୋଲୁ ଆଉ ତା ଭିତରେ ବାହାରି ହଉନି, ସମୟ ହେଇଗଲା, କଣ କରିବା, ଶେଷକୁ ଜବରଦସ୍ତି ବାହାରିବାକୁ ପଡୁଛି। ଏ ଜିନିଷ ଗୁଡାକରେ ଏମିତି ଭାବ ରହିଛି, ଏତିକି ମହତ୍ୱପୂର୍ଣ୍ଣ ଏସବୁ ଶ୍ଲୋକ ଗୁଡ଼ିକ ଭାଗବତ। ଯାହା ହଉ, ଭଗବାନ କୃପା କରନ୍ତୁ, ଆମର ଜୀବନ ଦୀର୍ଘ ଜୀବନ ହଉ। ଯେମିତି ମୁନି ଋଷିମାନେ ମାଗିଛନ୍ତି ଯେ ମୁଁ 100 ବର୍ଷ ପୁରା କେମିତି ବଞ୍ଚା ହେ ପ୍ରଭୁ, କାହିଁକି ବୁଢା ହେଇକିରି 100 ବର୍ଷ ବଞ୍ଚିବୁ, ଆପଣଙ୍କ କଥା ଶୁଣିବି, ୟାଠୁ ମିଠା ଆଉ କିଛି ନାହିଁ, ମତେ 100 ବର୍ଷ ବଞ୍ଚାଅ। ଜୀବେମ ଶରଦମ ଶତମ ଶୃଣୁୟାମ ଶରଦମ ଶତମ, ନାଇଁ କି ଦ୍ୱିତୀୟ ପଦ ଶୃଣୁୟାମ ଶରଦମ ଶତମ, 100 ବର୍ଷ ପର୍ଯ୍ୟନ୍ତ ମୋ କାନକୁ ଶୁଭୁଥାଉ, ମୁଁ ବଞ୍ଚିଥାଏ। ଜୀବେମ ଶରଦମ ଶତମ, ମୁନି ଋଷିମାନେ ସ୍ତବ କରୁଛନ୍ତି, ବେଦରେ ଏ ଶ୍ଲୋକଟା ଅଛି। ପ୍ରଭୁ ଜୀବେମ ଶରଦମ ଶତମ, ମତେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚାଅ। ଶୃଣୁୟାମ ଶରଦମ ଶତମ, ମତେ 100 ବର୍ଷ ପର୍ଯ୍ୟନ୍ତ ଶୁଭୁଥାଉ ମୁଖ୍ୟ। ଆଉ ନା ପଶ୍ୟେମ ଶରଦମ ଶତମ, ଦୁଶୁଥାଉ, ନହେଲେ କେମିତି ଅନ୍ଧାରିଆ ଗଳି ପାତ୍ର ସେଇ ଏ ଭିତରେ ପଶି ହବନି, ଟିକେ ଆଖିକି ଦୁଶୁଥାଉ। ପଶ୍ୟେମ ଶରଦମ ଶତମ କଣ ପାଇଁ ସେମାନେ ମାଗିଛନ୍ତି? ଏକୁ ଭୋଗ କରିବା ପାଇଁ। ପ୍ରଭୁ ଆପଣଙ୍କୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ଆମେ ଘୋରି ଘୋରି ଦିନେ ନାହିଁ, 10 ଦିନ 8 ଦିନ ଲେଖ ଗୋଟେ ଗୋଟେ ଶ୍ଲୋକକୁ ଘୋରି ଘୋରି ତାର ଭାବ ଆସ୍ୱାଦନ କରୁଥିବା ଏ ଶକ୍ତି, ଏଇ ଶ୍ରଦ୍ଧା ମଧ୍ୟ ପ୍ରଦାନ କରନ୍ତୁ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।